ବିଜୁବାବୁ ହଠାତ୍ ଦିନେ କହିଲେ, ନିମକ ହାରାମ।
ଆପଣଙ୍କୁ?
ସେ ବଡ଼ ଡେଇଁଲା, ଦୁନିଆ ବୋବାଲ କଲା, ଇଭିନ୍ କି ମୋତେ ବି ଯାତା ତାକିରି କହିଲା, ତେମେ ଯେତେବେଳେ ମୁଣ୍ଡି ହେଇଛ ଭାରତବର୍ଷର, ଓଡ଼ିଶାର ମୁଣ୍ଡି ଭଳିଆ କାମ କର, ଏ ଗୁଣ୍ଡି ଭଳିଆ କ'ଣ କରୁଛ କୁଚୁ କୁଚୁ? ସେ ଗୋଟେ ସପ୍ଲାଏ ମିନିଷ୍ଟର କହିଲା, ଆଳୁ ଦେବି 20 ଟଙ୍କାରେ। ଦେଲା ବାଲା ଏମିତି ଟ୍ରେନରେ ଆଣି ଆଳୁ ଦେଇଦେବି, ପ୍ଲେନରେ ଆଣି ଆଳୁ ଦେଇଦେବି।
ରଘୁବର ଦାସ।
ହ୍ୟା ତେରି, ଏଗୁଡ଼ାକ ଶସ୍ତା ଲୋକ ଗୁଡ଼ାକ, ଗୋଟା ଶସ୍ତା ଗଭର୍ଣ୍ଣରଟେ। ମାନେ ଓଡ଼ିଶା ଗଭର୍ଣ୍ଣରଟା କଳଙ୍କିତ ହେଇଗଲା ତାଙ୍କରି ପାଇଁ। ମୋ ପାଇଁ ଆଇଥିଲେ 30ଟାରେ 40ଟା ବାହାର କରିବା ପାଇଁ। କ'ଣ ପାଇଁ ତା ମନରେ ଏଭଳିଆ ଭଗବାନ ସୃଷ୍ଟି କଲେ? ମୋତେ ପୂଜା ପୂଜା ସେ କରେ। ଇଲେକ୍ସନ ସମୟରେ କଟୁବାକ୍ୟ ପ୍ରୟୋଗ କରିକି ବି କହିଲା, ଦରକାର ପଡ଼ିଲେ ନିମାପଡ଼ା ଯଦି ମୋ ବାପା ଆସନ୍ତି, ମୁଁ ଭୋଟରେ ହାରିଯିବି। ଏକଥା ବି ସେ କହିଲା। କ'ଣ ପାଇଁ ମୁଁ ଜାଣେ ନା।
ଆପଣ 55କୁ ପଳେଇ ଆସିଲେ, ସାପ ଆପଣଙ୍କୁ ଏଠି ଧରିଦେଲା। ଆପଣଙ୍କୁ ପ୍ରତିଦିନ ବହୁତ ଲୋକ ଗାଳି ବି ଦଉଛନ୍ତି, କଣ କହୁଛନ୍ତି ଆପଣ ନିଜେ ଜାଣିନାହାନ୍ତି।
ମୋର ସେଗୁଡ଼ା ଖାତିର ନଥାଏ, କାରଣ ମୁଁ ଟ୍ରୁ ଫ୍ୟାକ୍ଟଟା କୁହେ। ମୁଁ ନବୀନ ପଟ୍ଟନାୟକ ଗାଳି ଦଉଥିଲି, ସବୁ କାମ କରିଦେଲା, ମୁଁ ପ୍ରଶଂସା କଲି। ଜଗନ୍ନାଥଙ୍କୁ ଡାକୁଛି, ଦି ଭାଇଙ୍କର ମନକୁ ଟିକେ ଏକାଠି କରିଦିଅନ୍ତୁ। ଓ ବ୍ୟୁଟିଫୁଲ, ମଲ୍ଲିଫୁଲିଆ ହସ।
କେବେ ଆପଣ ଲୁଡୁ ଖେଳିଛନ୍ତି ପିଲାବେଳେ?
ପିଲାଦିନ ଖେଳୁଥିଲି।
ଶେଷ ଥର କେବେ ଖେଳିଥିଲେ ସାପ ସିଡି ଖେଳ?
ସେ କ୍ଲାସ୍ 7 8 ବେଳେ।
7 8 ବେଳେ, ତାପରେ ଆଉ ଖେଳିନାହାନ୍ତି?
ନାଇଁ।
ସେତେବେଳେ ତ ଏତେ ଭିଡ଼ିଓ ଗେମ୍, ମୋବାଇଲ ନଥିଲା।
ନାଇଁ, କିଛି ନଥିଲା।
ଆଉ ଖେଳିବାକୁ ଭଲ ଲାଗୁଥିଲା। କେମିତି ଆପଣ ଏନ୍ଜୟ କରନ୍ତି?
ହଁ, ବସିକି ସବୁ ଏନ୍ଜୟ କରୁ।
ଆରମ୍ଭ କରିବା ଆମେ ବି।
ହଁ।
ତ ସାପ ସିଡ଼ି ଖେଳର ଯୋଉ ନିୟମ, ଏକ ପକେଇଲେ ଆରମ୍ଭ ହବ। ଆପଣଙ୍କର ହେଲା ଡାଇସ୍। ଆଉ ବାକି ଆରମ୍ଭ କରିବା, ଦେନ୍ ତା ଭିତରେ କିଛି କଥା ବି ହବା। ହଉ, ଫାଷ୍ଟରୁ ନିଅନ୍ତୁ, ଆଉ ଗୋଟେ ପକାନ୍ତୁ। ଦୁଇ। ଆପଣଙ୍କର କୋଉଟା ସାର୍ ଚୁଜ୍ କରିବେ, ଗ୍ରୀନଟା ନା ରେଡ୍ଟା?
ଗ୍ରୀନଟା।
ଗ୍ରୀନ୍। ଓକେ ସାର୍, ଆପଣଙ୍କର ଯେଉଁ ରାଜନୀତିରେ ଯଦି ଆମେ ଦେଖିବା କିମ୍ବା ଆପଣଙ୍କର ସାଧାରଣ ଜୀବନରେ ଦେଖିବା, ଯେଉଁଠିକି ବି ଯାଆନ୍ତି ଆପଣଙ୍କୁ ଲୋକ ବହୁତ ଭଲ ପାଆନ୍ତି। ଏତେ ବର୍ଷ ବୟସରେ ନିଜକୁ ସବୁବେଳେ ଫିଟ୍ ରଖନ୍ତି। ଘରେ ଆପଣଙ୍କ ଏଜ୍ର ଯଦି କହିବା ବହୁତ ସାରା ଲୋକ ରହିଛନ୍ତି, କିନ୍ତୁ ଆପଣ ସବୁବେଳେ ଆକ୍ଟିଭ। ଏତେ ଏନର୍ଜି କେଉଁଠୁ ଆଣନ୍ତି?
ସବୁ ଗଡ୍ ଗିଫ୍ଟ, ଈଶ୍ୱରଙ୍କ ଆଶୀର୍ବାଦ। ପିଲାଟି ଦିନୁ ଲୋକ ଭଲ ପାଇବା, ମୁଁ ଲୋକଙ୍କୁ ଭଲ ପାଇବା, ଲୋକ ମୋତେ ଭଲ ପାଇବା। ଛାତ୍ର ଅବସ୍ଥାରୁ ଯେତେବେଳେ ଏଠି ଭୁବନେଶ୍ୱର, ସେତେବେଳେ ଗୋଟିଏ ହାଇସ୍କୁଲ ଥିଲା ଏଠି, ଅନ୍ୟ ହାଇସ୍କୁଲ କିଛି ନଥିଲା ଭୁବନେଶ୍ୱର ସହରରେ। BM high school, old town. ଆମ ଷ୍ଟୁଡେଣ୍ଟ ସେତେବେଳେ ବରଗଡ଼, ପଟିଆ ଫଟିଆ ଏ ଅଞ୍ଚଳର ଲୋକମାନେ ସବୁ ସେଇଠି ପଢ଼ନ୍ତି। ଆମେ ସବୁ ଏକାଠି ପଢ଼ୁ। ସବୁ ପିଲା ଭାରି ମାନନ୍ତି। କ୍ଲାସରେ ମନିଟର ହେବା, 10th କ୍ଲାସରେ ଗୋଟେ ଚିଫ୍ ମନିଟର ଅଛି, ପୁରା ଯେତେ ଷ୍ଟୁଡେଣ୍ଟଙ୍କର ଲିଡର। ମୁଁ ବିଏମ୍ ହାଇସ୍କୁଲ 10th କ୍ଲାସର ଚିଫ୍ ମନିଟର। ପିଲାମାନେ ଯେଉଁମାନେ ଡ୍ରାମା କରନ୍ତି ଭଲ ପାଆନ୍ତି, ଯେଉଁମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଭଲ ପାଆନ୍ତି, ଯେଉଁମାନେ ଖେଲୁଆଡ଼ି ଭଲ ପାଆନ୍ତି, ଯେଉଁମାନେ ରଫିଆନ ଗୁଣ୍ଡାଗିରି କରନ୍ତି ସେ ବି ଭଲ ପାଆନ୍ତି, କିନ୍ତୁ ମୋ କଥା ମାନନ୍ତି ଆଉ ସମସ୍ତେ ମାନନ୍ତି।
ଆପଣ ତ ସାର୍ କ୍ଲାସ୍ ମନିଟର ନିଜେ ଥିଲେ, ଆପଣ କେବେ ଦୁଷ୍ଟାମି କରିନାହାନ୍ତି?
ଦୁଷ୍ଟାମି କେମିତି? ପିଲାଦିନ ଦୁଷ୍ଟାମି ନ କଲେ ତମେ ଲାଇନ୍ କି ଆସିବନି।
ତ ଆପଣ କେମିତି, ଆପଣଙ୍କୁ ତାହେଲେ ଦଣ୍ଡ କିଏ ଦଉଥିଲା? ଆପଣଙ୍କୁ ଦୁଷ୍ଟାମି କିଏ ଧରୁଥିଲା? ଅନ୍ୟ କେହି ପାଟି କରୁଥିଲା? ଆପଣ ତ କ୍ଲାସ୍ ମନିଟର।
ଆମରି ଭିତରୁ ନିଜ ଭିତରେ ତିକ୍ତତା ହୁଏ। କିଛି ଲୋକ ଆଣ୍ଟି ସୋସିଆଲ ଲୋକ, ସେମାନେ ଅରାଜକତା ସୃଷ୍ଟି କରନ୍ତି। ମୋର ଗୋଟେ କ୍ୟାରେକ୍ଟର ହେଉଛି ପିସ୍ ଆଣିବା। ପିଲାଟି ଦିନୁ ପିସ୍ ପାଇଁ ତାଙ୍କ ସହିତ କ୍ଲାସ୍ ହୁଏ, ଇଭିନ୍ କି ଫିଜିକାଲି ବି ଆଟାକ୍ ହୁଏ ଲାଇନରେ ପକେଇବା ପାଇଁ। ଆମେ କ୍ରିମିନାଲ ବି ଭଲ ପାଉନି। ପିସ୍ଟା ହେଉଛି ଲାଇଫ୍ ଲଙ୍ଗ। ଶାନ୍ତିରେ ଯଦି ଲୋକଙ୍କ କାମ କରିବ, ସେଇଟା ଲାଇଫ୍ ଲଙ୍ଗ। ଏ କ୍ରିମିନାଲ ଜିଙ୍ଗ କରିକି ଧପାଧପି କରି କରିବ, ସେ କ୍ଷଣକ ପାଇଁ। ତେଣୁ ଲାଇଫ୍ ଲଙ୍ଗ କାର୍ଯ୍ୟକ୍ରମଟାକୁ ହାତକୁ ନିଏ।
ନିଶ୍ଚିତ ଆମେ ପୁଣି କ୍ୱେଶ୍ଚିନ୍ ପଚାରିବା, ଟିକେ ଖେଳିଦେବା। ଓକେ, ମୋର ବି ବାହାରିଲା। ଓକେ, ମୁଁ ବି ସାର୍ ଆପଣଙ୍କ ସହିତ ଅଛି। ଏବେ ଆପଣଙ୍କ ପାଳି। 2, 3, 4। ମୁଁ ଆପଣଙ୍କ ପାଇଁ ଗୋଟି ଚଲେଇ ଦେଉଛି। ଆପଣଙ୍କ ପାଖରେ ଏମିତି କ'ଣ ପାୱାର ଅଛି ଯେ ଆପଣ କହୁଥିବା ପ୍ରତ୍ୟେକଟି ଶବ୍ଦ ଗୋଟେ ଟ୍ରେଣ୍ଡିଂ ଡାଇଲଗ୍ ହେଇଯାଏ? ଯେମିତି ମାଡ଼ି ଚାଲ, ତାପରେ ଆପଣ କହୁଥିଲେ ଯେ ଚାଲ ସମସ୍ତେ ମିଶିକି ଯିବା। ବେଳେବେଳେ ଆପଣ ଅନୁଭବ ମହାନ୍ତିଙ୍କ କେସ୍ରେ ଯେଉଁ ରମ୍ପାରମ୍ପି କଥାଟି ବି କହିଦେଇଥିଲେ, ସେଇଟା ତ ମିମ୍ ହିଁ ପାଲଟିଗଲା। ଆଉ ବେଳେବେଳେ ଆପଣ ସମସ୍ତଙ୍କୁ ମୋଟିଭେଟ୍ କରନ୍ତି, ଯିଏ ବି ମନ ଦୁଃଖ ଥାଏ ତାକୁ ଏମିତି କିଛି କହନ୍ତି ଯେ ସେ ହସିବା ଆରମ୍ଭ କରେ। କି କେଉଁଠୁ ଆଣନ୍ତି ଏସବୁ?
ଟ୍ରୁ ଫ୍ୟାକ୍ଟକୁ ମୁଁ ପସନ୍ଦ କରେ, ଅପ୍ରିୟ ସତ୍ୟକୁ। କାରଣ ମିଛ ଗୁଡ଼ା କଣ୍ଟିନ୍ୟୁ କରେନି। ଯେଉଁଟା ସତ କହିବେ, ସତ ଘଟଣାଟା କହିବେ, ସେଇଟା ଚିରଦିନ କଣ୍ଟିନ୍ୟୁ କରିବ। ତେଣୁ ଅନେଷ୍ଟଲି ସତ୍ୟରେ ଯେଉଁ କାର୍ଯ୍ୟକ୍ରମ ହୁଏ ମୁଁ ଫୁଲ୍ ସମର୍ଥନ କରେ। ଏ ଅରାଜକତା କରିବା ପାଇଁ, ଅଶାନ୍ତି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରନ୍ତି, ଛାତ୍ର ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ମୁଁ ତାର ଘୋର ବିରୋଧ କରେ। ସେଥିପାଇଁ କିଛି ଲୋକ ମୋର ଆଣ୍ଟି ହୁଅନ୍ତି, କିନ୍ତୁ 90% ଲୋକ ସପୋର୍ଟର ହୁଅନ୍ତି। 10% କ୍ରିମିନାଲ ମୋତେ ଭଲ ପାଆନ୍ତିନି, ସେ ଦୂରେଇକି ରୁହନ୍ତି। ଆଜି ପର୍ଯ୍ୟନ୍ତ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ କି ମହିଳା ହୁଅନ୍ତୁ, କିଏ ହୁଅନ୍ତୁ, କ୍ରିମିନାଲ ଜିମିରେ ଯାହାଙ୍କ ନାଁ ଅଛି, କ୍ରିମିନାଲ ଲିଷ୍ଟରେ ଯାହାଙ୍କ ନାଁ ଅଛି, ଯିଏ ବାରମ୍ବାର ଜେଲ୍ ଯାଇଛନ୍ତି, ମୁଁ ତାଙ୍କୁ କେବେ ମୁଁ ପ୍ରଶ୍ରୟ ଦେଇନି ମୋ ସଂଗଠନରେ କି ମୋ ସାଥିରେ।
ସମସ୍ତେ କୁହନ୍ତି ସୁର ଭାଇଙ୍କର ବହୁତ ବଡ଼ ପାଟି। ବଡ଼ ପାଟିଟା ପିଲାଦିନୁ ନା ରାଜ?
ନା, ପିଲାଟି ଦିନୁ ବଡ଼ ପାଟି। ମୁଁ ଯେତେବେଳେ NC surgeon ଥିଲି, ବଡ଼ ପାଟିରେ ସାଲୁଟ୍ ମାରିବା ପାଇଁ କୁହେ, ପ୍ୟାରେଡ଼ କରିବା ପାଇଁ କୁହେ, ପିଲାମାନେ ଭାରି ମାନନ୍ତି। ଫୁଟବଲ ଖେଳୁଥିଲୁ ଆମେ, ବଡ଼ ପାଟିରେ ଯିଏ ଟିକେ ଦୁଷ୍ଟାମି କରେ ତାକୁ ଲାଇନରେ ଆଣିବା ପାଇଁ, ଯିଏ ପ୍ରାକ୍ଟିସ୍କି ଆସୁନି ତାକୁ ଲାଇନରେ ଆଣିବା ପାଇଁ, ଯାହାର ଅଭ୍ୟାସକୁ ଖାତିର ନଥାଏ, ଡେମ୍ କେୟାର, ମୁଁ ତାଙ୍କୁ ଲାଇନରେ ଆଣିବା ପାଇଁ ବଡ଼ ପାଟି କରିବାକୁ ପଡ଼େ, ଲାଇନ୍କି ଆଣିବା ପାଇଁ। ସମସ୍ତେ ମାନନ୍ତି।
ବେଳେବେଳେ ବଡ଼ ପାଟିରେ କିଏ ଲୋକ ଦୁଃଖ ଅନୁଭବ କରନ୍ତିନି?
ନାଇଁ, ମୁଁ ତା ମାଇଣ୍ଡଟାକୁ ଷ୍ଟଡି କରିଦିଏ, କ'ଣ ଏହାର ପ୍ରକୃତ ଦୁଃଖ। ସେ ଦୁଃଖ ବିଷୟରେ ଯଦି ତାକୁ ମୁଁ ସପୋର୍ଟ କରିଯାଏ, ସେ ସମର୍ଥନ କରିଯାଆନ୍ତି।
ନିଶ୍ଚିତ ଆମେ ଖେଳ ଟିକେ ଆଗକୁ ବଢ଼େଇବା। ଓକେ, ମୋର ଏକ, ଏବେ ଆପଣଙ୍କ ପାଳି। 5, 1, 2, 3, 4, 5, 3, 1, 2, 3। ଆଚ୍ଛା ସୁରଭାଇ, ଆପଣଙ୍କୁ କିଏ ଭାଇ ବୋଲି ଡାକୁଛନ୍ତି, କିଏ ଅଜା ବୋଲି ଡାକୁଛନ୍ତି, ଆପଣଙ୍କୁ ଆତ୍ମୀୟତା ବୋଧ ବେଶୀ କୋଉଥିରେ ଲାଗେ?
ଭାଇ, ସୁର ବାବୁ, ସୁରଭାଇ, ସୁର ଜେଜେ ବି ଡାକୁଛନ୍ତି, ଅଜା ବି ଡାକୁଛନ୍ତି। ଭାଇଟା ଭଲ ଲାଗେ। ଏବେ ବୁଢ଼ା ହେଇଗଲା ଖୁଡ଼ୁ ଅଜା କହିଲେ ବି ଭଲ ଲାଗୁଛି। ଏ ଝିଅମାନେ, ପୁଅମାନେ, ଷ୍ଟୁଡେଣ୍ଟମାନେ ଗାଁ ଗହଳି ଗଲେ ଅଜା ନମସ୍କାର, ଅଜା ଭଲ ଅଛ। କିନ୍ତୁ ଆଗେ ଯୁଆଡ଼େ ଗଲେ ଭାଇ ନମସ୍କାର, ଭାଇ ଭଲ ଅଛନ୍ତି। ଏଇଟା ପ୍ରାୟ 60% ଭାଇ ଡାକୁଛନ୍ତି, 40% ଅଜା ଡାକୁଛନ୍ତି।
ଆମେ ସବୁବେଳେ ଆପଣଙ୍କୁ ବରଗଛ ମୂଳ ଯେଉଁ ଆମର ଜୟଦେବ ଭବନ ରହିଛି ସେଇଠି ଦେଖି ଆସୁଛୁ। ସେ ବରଗଛ ମୂଳ ସହିତ ଆପଣଙ୍କ ବନ୍ଧୁତା, ମିତ୍ରତା ବା କେତେ ଦିନର, କେବେଠୁ ସେଇଠି?
ବହୁତ ଯେତେବେଳେ ସେଠି ଗାର୍ଡ଼େନ ନଥିଲା, ଇନ୍ଦିରା ପାର୍କ ନଥିଲା, ଆମ ପିଲାଦିନେ ଫୁଟବଲ ସେଇଠି ଖେଳୁଥିଲୁ। ସେଇଠି ପ୍ୟାରେଡ଼ ହେଉଥିଲା, ସେଇଠି ସବୁ ମିଟିଂ ହେଉଥିଲା। ଲାଷ୍ଟ ମିଟିଂ ଇନ୍ଦିରା ଗାନ୍ଧୀକୁ ମୁଁ ଭାରି ପସନ୍ଦ କରେ, ଅନ୍ତରରୁ ଭଲ ପାଏ। ନେହେରୁ ପରିବାର, ପଣ୍ଡିତ ଜବାହରଲାଲ ନେହେରୁ, ରାଜୀବ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏ ପରିବାର ମୋର ହେଉଛି ହାର୍ଟରେ ନମ୍ବର 1 ସ୍ଥାନ।
ଇନ୍ଦିରା ଗାନ୍ଧୀଙ୍କୁ ଯେବେ ଆସିଥିଲେ ଭୁବନେଶ୍ୱର, ତାଙ୍କୁ ପଥର ମାଡ଼ ହେଇଥିଲା, ସେ ମୁହୂର୍ତ୍ତଟା କ'ଣ ଥିଲା?
ସେ ମୁହୂର୍ତ୍ତ ହେଉଛି ଗୋଟେ ମୋ ନାଁରେ ମିଛରେ ପବ୍ଲିସିଟି ହୁଏ। ପୁଳେ ଲୋକ ଧରି ମୁଁ ଇନ୍ଦିରା ଗାନ୍ଧୀକି ଏରୋଡ୍ରୋମ୍ ରିସିଭ୍ କରିକି ଆଣିଥିଲି ମୋଟରସାଇକେଲ ରାଲିରେ। ସେ ମିଟିଂରେ ସେତେବେଳେ ଗୁଡ଼େ ବିରୋଧ ହେଇଯାଇଥିଲେ ଛାତ୍ର ସମାଜ ବିଜୁବାବୁଙ୍କ ଏଗେନଷ୍ଟରେ ପୁରା ଜୋର ଆନ୍ଦୋଳନ ଚାଲିଥିଲା। ସେଇ ସମୟରେ ବିଜୁବାବୁ, ଇନ୍ଦିରା ଗାନ୍ଧୀ, ସତ୍ୟପ୍ରଭା ମହାନ୍ତି ମିଟିଂ କରିଥିଲେ ଇନ୍ଦିରା ପାର୍କରେ। ସେଇଠି କିଛି ଲୋକ, ଆମେ ପୁରା ଲୋକ ନେଇକି ଯାଇଥିଲୁ, ଇନ୍ଦିରା ଗାନ୍ଧୀକି ପାଛ ଟିକେ ଆଣିକି ମିଟିଂ ନେଇଥିଲୁ। ଗୋଟେ ଲୋକ ସାପ ଛାଡ଼ିଦେଲେ, ଲୋକ ଦୌଡ଼ା ଦୌଡ଼ି କଲେ। ସେତିକିବେଳେ ଟେକା କେତେ ଜଣ ଟୋକା ପକେଇଦେଲେ, ଯେଉଁଟା ଇନ୍ଦିରା ଗାନ୍ଧୀଙ୍କ ମୁହଁରେ ବାଜିଲା। ସେ ହଲ୍ଲା କଲେ, ସୁର ରାଉତରାୟ କରିଛି। କିନ୍ତୁ ମୁଁ ଥାଏ, ବରଂ ମୁଁ ସେଠି ଯେଉଁ ବାଡ଼ିଆ ବାଡ଼ି ଲାଠି ଚାର୍ଜ ହେଲା, ଗୋଟେ ପିଲା ଇଞ୍ଜୋର୍ଡ଼ ହେଇଗଲେ, ଗୋଟେ ପିଲା ଆରେଷ୍ଟ ହେଇକି ଗଲେ ଜେଲକୁ, ସେ ପିଲାଙ୍କୁ ସାହାଯ୍ୟ କରୁଥିଲି ମୁଁ। ବରଂ ମୁଁ ମାନେ ଇନ୍ଦିରା ଭକ୍ତ ଲୋକ, ଇନ୍ଦିରାକୁ ପୂଜା କରେ। ଇନ୍ଦିରା ସାଂସ୍କୃତିକ ଟିମ୍ର ପ୍ରେସିଡେଣ୍ଟ ଅଛି, ଇନ୍ଦିରା ପାର୍କରେ କରିବୁ। ଏବଂ ଲାଷ୍ଟ ମିଟିଂ ଇନ୍ଦିରା ଗାନ୍ଧୀଙ୍କର ସେଇ ଜାଗାରେ ହେଇଥିଲା, ଆମର ଷ୍ଟାଚୁ ଉନ୍ମୋଚନ ହେଇଥିଲା। ନା ନାଇଁ, ଲାଷ୍ଟ ମିଟିଂଟା ଆମର ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ ଦାୟିତ୍ୱ ଦେଇଥିଲେ। 500 ଗାଡ଼ି ଦେଇଥିଲେ, ଟ୍ରକ୍, ସେତେବେଳେ ଏତେ ବସ୍ ନଥିଲା, 100 ବସ୍ ଦେଇଥିଲେ। ସେ ମିଟିଂ ଲୋକ ଏତେ ଆସିଲେ ଯେ ଯେଉଁ ଟ୍ରକରେ 50 ଜଣ ଆସିବା କଥା, 100 ଜଣ ଚଢ଼ିକି ଓହଳିକିରି ଆଇଲେ। ସେଭଳିଆ ମିଟିଂ ଆଉ ଭୁବନେଶ୍ୱରରେ ହେଇନି। 5 ଲକ୍ଷ ଲୋକ ହେଇଥିଲେ ଇନ୍ଦିରାଜୀଙ୍କର ଲାଷ୍ଟ ମିଟିଂ, 5 ଲକ୍ଷ ଲୋକ। ଏବଂ ତାପରେ ସେଇଠି ଜାନକୀ ବଲ୍ଲଭ ପଟ୍ଟନାୟକ ଇନ୍ଦିରା ପାର୍କ ତାକୁ କଲେ, ଷ୍ଟାଚୁ ଉନ୍ମୋଚନ କଲେ। ସେ ଉନ୍ମୋଚନ ଦିନ ମଧ୍ୟ ଆମେ ପ୍ରଚୁର ଲୋକ ହେଇଥିଲୁ। ରାଜୀବ ଗାନ୍ଧୀ ଆସିଥିଲେ। ଖୁବ୍ ନେହେରୁ ପରିବାର ପ୍ରତି ମୋର ଗୋଟେ ଅଗାଢ଼ ଭକ୍ତି ରହିଛି ପିଲାଟି ଦିନୁ।
ଯେତେବେଳେ ଇନ୍ଦିରା ଗାନ୍ଧୀ ଫେରିଲେ, ତାପରେ ତାଙ୍କ ଅଙ୍ଗରକ୍ଷୀଙ୍କ ଦ୍ୱାରା ତାଙ୍କର ଆସାସିନେସନ୍ ବି ହେଲା, ସେ ଖବର ଯେତେବେଳେ ଆପଣ ପାଇଲେ ଯେ ଆଉ ଇନ୍ଦିରା ଗାନ୍ଧୀ ନାହାନ୍ତି?
ମୁଁ ମର୍ମାହତ ହେଇ, କାରଣ ତା ଆଗ ଦିନ ଏତେ ଟ୍ରକରେ ଲୋକ, ଏତେ ଲୋକଙ୍କୁ ଆଣି ଖାଇବା ପିଇବା ବୁଝା ବୁଝି ସବୁ କରିଥିଲି। ସକାଳ 8ଟାରେ ଖବର ଆସିଲା ଯେ ଇନ୍ଦିରା ଗାନ୍ଧୀକି ଗୁଳି ହେଇଗଲା। ମୁଁ ଜାନକୀ ପଟ୍ଟନାୟକ ଘରକୁ ଗଲାବେଳକୁ ଜାନକୀ ପଟ୍ଟନାୟକ କାନ୍ଦୁଛନ୍ତି ବସିକି। ମୁଁ ବି ଭେଁ ଭେଁ କାନ୍ଦିଲି, କାହିଁକି ଏତେ ପରିଶ୍ରମ ତାଙ୍କ ପାଇଁ କରିଥିଲୁ। 10 ଦିନ ଆଗରୁ ଲୋକ ବହିଆ କି ଲୋକକୁ ଆଣିବା, ମିଟିଂ କରିବା, ଛାଡ଼ିବା, ଷ୍ଟେଜ୍ ଭାଙ୍ଗିବା, ଷ୍ଟେଜ୍ ଜିନିଷ ଫେରାଇବା, ଏସବୁ ଦାୟିତ୍ୱରେ ମୋତେ ଜାନକୀ ବାବୁ ଦାୟିତ୍ୱ ଦେଇଥିଲେ। ବର୍ବାଦ ହେଇଗଲି ବନ୍ଧୁ, ଘାବୁରେଇ ଗଲି, ଆଖିରୁ ଖାଲି ଲୁହ ଗଳ ଗଳ ହେଇ ପଇଲା ଇନ୍ଦିରାଜୀଙ୍କ ମୃତ୍ୟୁ ଖବର ପାଇକି। ତାପରେ ରାଜୀବ ଗାନ୍ଧୀ ଆସିଲା ପରେ ଆସ୍ତେ ଆସ୍ତେ ମେକଅପ୍ ହେଇଗଲା।
ନିଶ୍ଚିତ ଆମେ ପୁଣି ଖେଳ ଆଗକୁ ବଢ଼େଇବା। ଜୀବନ ହେଉଛି ସେଇ ଲୁଡ଼ୁର ଖେଳ, କେତେବେଳେ ସାପ କେତେବେଳେ ସିଡ଼ି। ଆପଣ ପକାନ୍ତୁ ଆପଣଙ୍କର। ଓକେ, 6, 1 2 3 4 5 6। ଆଉ ଥରେ ପକେଇବେ, 6 ଯେହେତୁ ପଡ଼ିଲା। 2 1 2, ୱାଓ, ଉଠିଲେ ପୁଣି 36। ଆଉ ଥରେ ପକାନ୍ତୁ, ବଢ଼ିଆ ଖେଳୁଛନ୍ତି। 4 1 2 3 4, 40। ଆଚ୍ଛା, ଯେମିତି ଆମେ ଦେଖିଲେ ଯେ ବର୍ତ୍ତମାନ ଆପଣଙ୍କର ଗୋଟି ପଡ଼ିଲା ଆଣ୍ଡ ଆପଣ ମାନେ ସିଡ଼ିରେ ଚଢ଼ିକି ଆଗକୁ ଗଲେ, ଆପଣଙ୍କ ରାଜନୀତିର ପ୍ରଥମ ସିଡ଼ି କେମିତି ଚଢ଼ିଥିଲେ?
ଚାକିରି କରିଥିଲି, ଷ୍ଟୁଡେଣ୍ଟ ଲିଡର ଥିଲି।
କେଉଁ ଚାକିରି କରିଥିଲେ?
Health department.
ଆଚ୍ଛା।
ତାପରେ କଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଏଇ ଯେଉଁ ଇଲେକ୍ଟ୍ରିକ୍ ହେଡ଼୍ ଅଫିସ୍। ତାପରେ ସବୁ କିରାନୀ ଚାକିରି 3 ମାସ 4 ମାସ ରହେ, ଛାଡ଼ିଦିଏ। ସେତେବେଳେ ଗୋଟେ ଦରଖାସ୍ତ ଦେଲେ ଚାକିରିଟେ ଆମ। ସେଇଠୁ ମୁଁ ଗୋଟେ ହେଲ୍ଥ ଇଏରେ ଥିଲି, କୋଅପରେସନ୍ ଡିପାର୍ଟମେଣ୍ଟରେ ପୋଲିସ ସର୍ଜନ ଚାକିରି ପାଇଲି। ମୁଁ ଯେତେବେଳେ ଗଲି ଜଏନ୍ କରିବା ପାଇଁ, ହଁ, ମୋର ମନେ ରହିଗଲା, ଷ୍ଟୁଡେଣ୍ଟ କ୍ୟାରିୟରରେ ଗୋଟେ ଫାଇରିଂ ହେଇ ମରିଗଲେ ଜଣେ କଟକ ରେଭେନ୍ସା କଲେଜ ପାଖରେ।
ଫାୟାରିଂ କାହିଁ ହେଇଥିଲା?
ଛାତ୍ର ଆନ୍ଦୋଳନ। ସେ ଛାତ୍ର ଆନ୍ଦୋଳନ, ଛାତ୍ର ଜୀବନ ଚାଲିଗଲା। ଚାରିଆଡ଼େ ଆନ୍ଦୋଳନ ଚାଲିଲା। ଆମର ଏଠି ଗୋଟେ ପ୍ରସନ୍ନ ସାହୁ ଆମର ଲିଡର ଥିଲେ, ସିନିୟର ବ୍ୟାଚ୍। ସେ ମୋତେ ଡାକିକି କହିଲେ, ସୁର, ଗୋଟେ ଗୁଳି ହେଇଗଲା, ଚାଲ ଯିବା ଆଜି ବିଧାନସଭା। ସେତେବେଳେ ମୁଁ ପିଲାମାନଙ୍କୁ ଡାକିଦେଲେ, ଛାତ୍ର, ଶିକ୍ଷିତ ଯୁବକ, କଳାକାର ସବୁ ପିଲା ଏକାଠି ହେଇଯାନ୍ତି। ମୁଁ ସବୁ କବାଟ ବନ୍ଦ କରି ଡାକିଦିଅ। ଗୋଟେ ସମସ୍ତ ପିଲା ଆସିଲେ। ତାମିଶ୍ର ବୋଲି ଜଣେ ପ୍ରିନ୍ସିପାଲ ଥିଲେ, ଭାରି କଡ଼ା ପ୍ରିନ୍ସିପାଲ। ସେ କହିଲେ, ସୁର, କ'ଣ, କାହିଁକି ତୁ ପିଲାକୁ ଷ୍ଟ୍ରାଇକ୍ କରୁଛ? ବୋଲେ, ଗୋଟେ ରେଭେନ୍ସାରେ ଗୁଳି ହେଇଗଲା, ଆମେ ଯାଉଛୁ ବିଧାନସଭା। ସେ ଆମ ମୁଡ୍ ଦେଖିକି କହିଲେ, ବାବା ଯା। ଆମେ ଗଲୁ। ଆମେ ଯେତେବେଳେ ଯାଇ ପହଞ୍ଚୁ, ସେତେବେଳେ ଏତେ ପୁଲିସ ନଥିଲେ, ଭିତରେ ପଶିଯାଇଛୁ। ଭିତରେ ମାନେ ହଲ୍ ଭିତରେ ନୁହଁ, ବାରଣ୍ଡାରେ। ସେତିକିବେଳେ ବିଜୁବାବୁ ଆସିଲେ। ସେ ଗୋଟେ କୈଳାସ ମୁଦୁଲି ବୋଲି ଏଇନା ଅଛି CBI। ମୋର ଯେତେକ ସହଯୋଗୀ ସେତେବେଳେ ସବୁ ପୁଲିସରେ ରିଟାୟାର କରିଛନ୍ତି। ସେଇ କୈଳାସ ମୁଦୁଲି CBI retire କରିଛି। ତାକୁ ପଚାରିଲେ, କହିଲେ, ଆରେ ମାଙ୍କଡ଼, ସେଠି କାଳିଆ ହେଇକି ମାଙ୍କଡ଼ ଭଳିଆ, ନା ଆରେ ଶଳା ମାଙ୍କଡ଼, ଇଏ ୟାର ପ୍ରତି କଥାରେ ଶଳା। ଏ କହିଲା, ଆରେ ଶଳା ମାଙ୍କଡ଼ କ'ଣ କହୁଛୁ? ନା ଶଳା କିଏ ବିଜୁବାବୁ କହିଲେ। ଏଇ ସମୟରେ ଆମର ଯୌତୁକ ଥିଲେ ମୋ ସାଙ୍ଗ ଗୋଟେ ପ୍ରତାପ ମିଶ୍ର, ଜଟଧର ସ୍ୱାଇଁ, ସବୁ ପୁଲିସ ରିଟାୟାର କରିଛନ୍ତି। ସବୁ ଭିତରେ ପଶିଗଲୁ ଆଉ ବିଧାନସଭା ଭିତରେ। ବୀରେନ ମିତ୍ର ଚିଫ୍ ମିନିଷ୍ଟର। ମାଡ଼ ଆରମ୍ଭ ହେଲା, ମହତାବଙ୍କୁ ମାଡ଼ ହେଇନି। ସତ୍ୟପ୍ରଭ ମହାନ୍ତିଙ୍କ ପୁଅ ସନ୍ତୋଷ ମହାନ୍ତି ଏଇନା ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଥିଲେ ବାଲିଅନ୍ତା। ସେ ମୋ ସାଥିରେ ଥିଲେ, ଆମ ସାଥିରେ ପିଲାଙ୍କ ସାଥିରେ ବିଜେପି ପଢ଼ୁଥିଲେ, ମୋ ସାଥିରେ ଯାଇଥିଲେ। ସମସ୍ତଙ୍କ ହଗା ନଗା ମାଡ଼ ହେଲା। ତେଣୁ ମାଡ଼ ହୁଏ, ବୀରେନ ମିତ୍ରଙ୍କୁ ଆସି ସେ ଗୋଟେ ଶ୍ରୀକାନ୍ତ ଘୋଷ ବୋଲି ଆଇଜି ଥିଲେ ସେତେବେଳେ, ଇନ୍ସପେକ୍ଟର ଜେନେରାଲ ପୋଲିସ ଥିଲେ, ଏଇନା ଡାଇରେକ୍ଟର ଜେନେରାଲ ଯେଉଁ ଅଛନ୍ତି। ସେ ସେଇଠୁ କହିଲେ, ଆଜ୍ଞା ମୁଁ ଫାଇରିଂ କରୁଛି। ନା ନା, ଧନ୍ୟ ବୀରେନ ମିତ୍ର, ସ୍ୱର୍ଗରେ ତମେ। କହିଲା ନା, ସେ ପିଲା ଯାହା କରିବା କଥା କରିଦିଅନ୍ତୁ, ଭାଙ୍ଗି ଦିଅନ୍ତୁ, ମୁଁ ତିନିଟା ଆସେମ୍ବଲି ତିଆରି କରିଦେବି, କିନ୍ତୁ ଗୋଟେ ପିଲା ମରିଗଲେ ମୁଁ ଜୀବନ ଦେଇପାରିବିନି। ଅପୂର୍ବ ଚିଫ୍ ମିନିଷ୍ଟର। ସେ ମୋତେ କହିଲେ, ସୁର ଚିହ୍ନିଥାନ୍ତି ମୋତେ ସବୁ ଆଗରୁ, ଆରେ ମୋତେ ବାଡ଼େଇବୁ? ମୁଁ କହିଲି ନାଇଁ ନାଇଁ, ଆପଣ ଚେୟାରରେ ବସନ୍ତୁ। ବହୁତ ବଢ଼ିଆ ଲୋକ, ତାଙ୍କୁ ଚେୟାରରେ ବସେଇଲି। ମାନେ ବୀରେନ ସେତେବେଳେ ପବିତ୍ର ମୋହନ ପ୍ରଧାନ ଜଣେ ଭଲ ଲିଡର, ଫ୍ରିଡ଼ମ୍ ଫାଇଟର। ତାକୁ ମୋର ଗୋଟେ ସାଙ୍ଗ ଉମା ମିଶ୍ର ଢୋକିନି ଚାପୁଡ଼ାଟା ପକେଇଲେ ଯେ ସେ ବିକେଳରେ ମହତାବ ଘରୁ ମୋତେ ଚିହ୍ନିଛନ୍ତି ପବିତ୍ର ମୋହନ ପ୍ରଧାନ, ଖଣ୍ଡାୟତ ଜାତି ଆମର। ସେ ବିକେଳରେ ମୋତେ କହିଲେ ସୁର, ମୋତେ ମାରିଦେଲେ। ମୁଁ ତାଙ୍କୁ ସେଠୁ ନେଇକି ତାଙ୍କ ପାଖରେ ବସାଇଲି। ସେ ଗୋଟେ ଷ୍ଟୋରି। ତାପରେ ମୋତେ ମହତାବ ଡକେଇ ପଠାଇଲେ। ଗୋଟେ ବରଗଡ଼ର ସୁର ସୁନ୍ଦରା, କାଳୁନନ୍ଦ ବୋଲି ସୁନ୍ଦରପଦାର, ଗୁଣବତୀ ମହାପାତ୍ର ଭୁବନେଶ୍ୱର, କେଦାର ମହାପାତ୍ର ଯେଉଁ ଐତିହାସିକ। ମୁଁ କହିଲି ମୁଁ କାହିଁ ଯିବି? ଆମେ ଗୋଟେ ମଉଜରେ ଯାଇଥିଲୁ, ଆମେ ପଲିଟିକ୍ସରେ ଯାଇନଥିଲୁ, ଆମେ ଯାଇଥିଲୁ ମଉଜ କରିବାକୁ, ପ୍ରତିବାଦ କରିବା ପାଇଁ। ତା ପଛରେ ପଶି ଖାଲି ମଉଜ କରିକି ତା ଭିତରେ ବାଡ଼ିଆ ବାଡ଼ି, ଭଙ୍ଗା ଭାଙ୍ଗି, କ୍ୟାଣ୍ଟିନ୍ ଖାଇବା, ତା ଭିତରେ ସ୍ପିକରଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ କେହି ନଥିଲେ, ହଗା ନଗା ମାଡ଼ ବିଧାନସଭା। ସେ ଗୋଟେ ଇତିହାସ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ। ତାପରେ ମୋତେ ଏଇ ଆଙ୍କ ଜରିଆରେ ଜାଣି ମହତାବ ଡାକିଲେ, ତମ ନାଁ କ'ଣ? ମୁଁ ପ୍ରଥମ ଦିନ ନାହିଁ କଲି। ଦ୍ୱିତୀୟ ଦିନ ମୁଁ କହିଲି ସୁରେଶ କୁମାର ରାଉତରାୟ। ନା ସୁରେନ୍ଦ୍ର ରାଉତରାୟ? ମୁଁ କହିଲି ନାଇଁ ନାଇଁ ନା, ସୁରେଶ ସୁରେନ୍ଦ୍ର ସମା। ସେ ମଲା ପର୍ଯ୍ୟନ୍ତ ମୋତେ ସୁରେନ୍ଦ୍ର ଡାକିଛନ୍ତି। ସେଠୁ ଗଲା। ମୁଁ କିଛି ଦିନ ପରେ ଏଇ ଯେଉଁ କିରାନୀ ଚାକିରି କଲି, ସର୍ଜନ ଚାକିରି ପାଇଲି, ପୋଲିସ ସର୍ଜନ। ମୁଁ କହିଲି ଯାଉଛି ଆଜ୍ଞା, ମୁଣ୍ଡିଆ ମାରିବାକୁ ଗଲି। କ'ଣ, କୁଆଡ଼େ? ମୁଁ କହିଲି ଆଜ୍ଞା ପୋଲିସ ସର୍ଜନ ଚାକିରି ପାଇଛି, ମୁଁ ଯାଉଛି ଜଏନ୍ କରିଲି। ଚୁପ୍, ତମେ ଯାଅ, ଜଟଣୀ ଚେୟାରମ୍ୟାନ୍ ପୋଷ୍ଟ ଇଣ୍ଟରଭ୍ୟୁ ଏ ବି ଇଲେକ୍ସନ୍ ହେବ ଆର ମାସରେ, ଯାହା ତମେ ମୁଁ ସିଲେକ୍ଟ କରିଛି ମୋ ମନ ମନେ, ଜଟଣୀ ବ୍ଲକ ଚେୟାରମ୍ୟାନ୍ ତମେ ହେବ। ସେଇଠୁ ମୁଁ ମତ ପରିବର୍ତ୍ତନ କଲି, ଭଗବାନ ବୋଲି ଗ୍ରହଣ କଲେ ହରେକୃଷ୍ଣ ମହତାବଙ୍କୁ। ମୁଣ୍ଡିଆଟେ ମାରିଲି, ଗୋଟେ ଖଣ୍ଡିଆ ସାଇକେଲ କିଣିଲି, ସେଇ ସାଇକେଲରେ ବୁଲିକି ଚେୟାରମ୍ୟାନ୍ ହେଲି ଜଟଣୀ ବ୍ଲକ।
ମାନି ଭାଉଜ ସେ କ'ଣ କହିଲେ?
ଇଏ ଆମର ସବୁ ଖଣ୍ଡାୟତ ଜାତି, ଆମେ ଜଲ୍ଦି ବୟସରେ ବାହା ହେଇଯାଉ। ଆମ ସେତେବେଳେ ମାଟ୍ରିକ ଯଦି ବା ପାସ୍ କରିଯାଇଛୁ, ମୋ ପାଇଁ ଆଇଥିଲେ 30ଟା 40ଟା ବାହାର କରିବା ପାଇଁ। ସେତେବେଳେ ଆମ ବଂଶ ସବୁ ଆମ ଜାତିର ଲୋକ ବେଶୀ ପଢ଼ୁନଥିଲେ। ଏଇନା ବ୍ରାହ୍ମଣ କରଣଠୁ ଉପରେ ଏଇନା ଆମ ଜାତିର ଲୋକ। IIT ଦେଖିବ, IAS ଦେଖିବ, IPS ଦେଖିବ, ଇଞ୍ଜିନିୟର ଦେଖିବ। ମୋ ଘରେ IIT, ମୋ ଘରେ ନାଇଜର, ମୋ ଘରେ ଇନଫୋସିସ୍, ସବୁ ପାସ୍ ଆଉଟ୍, ସବୁ ଫରେନ୍ରେ। ମୋ ନାତି IIT, ମୋ ନାତୁଣୀ IIT, ସବୁ ମାନେ ପାସ୍ ଆଉଟ୍ କରି ଷ୍ଟେବୁଲ୍ ହେଇଛନ୍ତି ଏଇନା। କିଏ ଡକ୍ଟର, କିଏ ଇଞ୍ଜିନିୟର, ମୋ ପରିବାରରେ ସବୁ କିଏ ଲୟର, ଭଲ ପଢ଼ୁଛନ୍ତି ଆମ ପିଲାମାନେ। ପଢ଼ୁନଥିଲୁ ଆମେ ଯେତେବେଳେ ପଢ଼ିଲେ, ବଢ଼ିଆ ପଢ଼ୁଛନ୍ତି ଏଇନା, ଚମତ୍କାର ରେଜଲ୍ଟ। ମୋ ବଡ଼ ପୁଅ ଗୋଟେ କମ୍ପାନୀ ସେକ୍ରେଟାରୀ ଇଣ୍ଡିଆର ସେକେଣ୍ଡ, ସିଦ୍ଧାର୍ଥ ରାଉତରାୟ, ଯିଏ ନିମାପଡ଼ା ଠିଆ ହେଇଥିଲେ କଂଗ୍ରେସରୁ। ଇଏ ସାନ ପୁଅ ଏୟାର ଇଣ୍ଡିଆ ବୋଇଂ ପ୍ଲେନ୍ର କ୍ୟାପ୍ଟେନ୍, ସେ 150 ଦେଶକୁ ଗଲାଣି। ସମସ୍ତେ ଭଗବାନଙ୍କ ସରସ୍ୱତୀଙ୍କ ଦାନ, ଗଣେଶଙ୍କ ଦାନ ଅତୁଳନୀୟ।
ସେତେବେଳେ ଆଈ କିଛି କହିଲେନି ଆପଣଙ୍କୁ ଯେ କାହିଁକି ତମେ ତ ଚାକିରି କରୁଛ?
ସେ ଆମକୁ କିଛି କୁହନ୍ତିନି। ସ୍ତ୍ରୀମାନେ ଆମର ଆମ ଘରମାନଙ୍କରେ ଆପଣମାନେ କ'ଣ ଭାବିବା ଆପତ୍ତି ନାହିଁ।
କୌଣସି କଥା ସେ କେବଳ ଆମ ସେବା ବ୍ୟତୀତ, ପିଲାଙ୍କ ସେବା ବ୍ୟତୀତ, ରୋଷେଇ ହେବ, ଖାଇବାକୁ ଦେବା, ଘରଦ୍ୱାର କ୍ଲିନ୍ କରି ରଖିବା, ଲୁଗାପଟା ସଫା ରଖିବା, ଏଇ କାମ ସେ କରନ୍ତି। ସେ ଦିନେ ମୁଁ ରାଜନୀତି କରିବି କି ନ କରିବି କ'ଣ କେବେ ସେ ପଚାରନ୍ତିନି କି ବୁଝିନାହାନ୍ତି।
ନିଶ୍ଚିତ ଆମେ ଖେଳ ଆଗକୁ ବଢ଼େଇବା, ନିଅନ୍ତୁ। ଓକେ, 1 41 4 1 2 3 4, ନିଅନ୍ତୁ ଆଉ ଥରେ।
ଓହୋ।
3 1 2 3 5 3 8, ନିଅନ୍ତୁ ଆଉ ଥରେ ପକାନ୍ତୁ। 6 1 2 3 4 5 6, ଆଉ ଥରେ ପକାଇବେ। 51। ଆଚ୍ଛା, ଯେତେବେଳେ ଆପଣ ସାଇକେଲ ଧରିକି ପ୍ରଚାର କରିବା ଆରମ୍ଭ କଲେ, ତାପରେ ପୁଣି ବିଧାୟକ ହେବା ପାଇଁ ଆପଣଙ୍କ ଭିତରେ ଆଶା କେମିତି ଆସିଲା ଏବଂ ଆପଣ କଂଗ୍ରେସ ପାର୍ଟି କେମିତି ଜଏନ୍ କଲେ?
ମୁଁ 67ରୁ କଂଗ୍ରେସ, ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଯାଏ 64ରେ ଯେଉଁ AICC ହେଲା, ହରେକୃଷ୍ଣ ମହତାବ ମୋ ଦାୟିତ୍ୱ ଦେଇଥିଲେ। ମୁଁ 200 ଭଲେଣ୍ଟିୟର ଧରି, ଯୁବ କଂଗ୍ରେସକୁ ଧରି ନେହେରୁ ଫୋର୍ସ ଥିଲେ, ଯେଉଁ ଆମର ଗୋପବନ୍ଧୁ ଛକ 8 ନମ୍ବର, ସେଇ କଡ଼ କ୍ୱାର୍ଟରରେ ପଣ୍ଡିତ ନେହେରୁ ରହୁଥିଲେ, ତା ସେପଟେ ଶାସ୍ତ୍ରୀ ରହୁଥିଲେ, ତା ସେପଟେ ହନୁମନ୍ତିଆ ରହୁଥିଲେ, ତା ସେପଟେ ଆମର ଥିଲେ ତାମିଲନାଡ଼ୁର କାମରାଜ ରହୁଥିଲେ। କାମରାଜ ସେତେବେଳେ AIC president ଥିଲେ। ତାଙ୍କୁ ସବୁ କଦଳୀପତ୍ର ନେଇ ଖାଦ୍ୟ ଯୋଗାଇବା, ସକାଳୁ ପୁରୀ, ମିଠା, ଡାଲମା, ଖଟା ଯୋଗାଇବା, ଦ୍ୱିପହରେ ଖାଦ୍ୟ ଦେବା, ରାତିରେ ଖାଦ୍ୟ ଦେବା। ମୋର କଂଗ୍ରେସ ପ୍ରତି ମୂଳରୁ ରହିଛି 64, 62 ଟୁ। ତାପରେ ତ ମୁଁ 67 ଚେୟାରମ୍ୟାନ୍ ହେଲି, କଂଗ୍ରେସ ଚେୟାରମ୍ୟାନ୍। ତାପରେ ସେମିତି ଥିଲି। ନନ୍ଦିନୀ ଦେବୀ କ'ଣ କଲେ, ହରେକୃଷ୍ଣ ମହତାବଙ୍କୁ କାଢ଼ିଦେଲେ କଂଗ୍ରେସରୁ, ତାଙ୍କ ସାଥିରେ ମୋତେ ବି କାଢ଼ିଦେଲେ, ଗୋପୀନାଥ ଦାସ ତାଙ୍କ ଭାଇଙ୍କି ବି କାଢ଼ିଦେଲେ, ଆଉ 4-5 ଜଣଙ୍କୁ କାଢ଼ିଦେଲେ। ଆମେ ସେଠୁ କ'ଣ କଲୁ, ଜନତା ଦଳ ହେଲୁ ମହତାବଙ୍କ ସାଥିରେ। ଯେତେବେଳେ ଜୟପ୍ରକାଶ ନାରାୟଣଙ୍କୁ ଆଣି ମିଟିଂ ଫିଟିଂ ଚାରିଆଡ଼େ କରାଗଲା, ଯେତେବେଳେ MLA vote ହେଲା, ମହତାବଜୀ ଡାକିଲେ ବିଜୟ ପଟ୍ଟନାୟକକୁ, ନୀଳମଣି ରାଉତରାୟକୁ, ଆଏ ବିଜୟ, ନୀଳମଣି ଶୁଣ, ସୁରେନ୍ଦ୍ର ଠିଆ ହେବ ଜଟଣୀରୁ MLAରେ, ମୁଁ ଭୁବନେଶ୍ୱରରୁ ଠିଆ ହୁଏ, ମୁଁ ଡ୍ରପ୍ ହେଇଯିବି। ସତପର ମହାନ୍ତି ତୁମେ ଠିଆ ହେବ ଭୁବନ ଜଟଣୀରୁ, ତୁମେ ଆସ ଭୁବନେଶ୍ୱର, ତୁମେ ଦୁଇ ଜଣ ଜାତୀୟ ଜିତିବା ଦାୟିତ୍ୱ ମୋର। ଏବଂ ସିଏ ଆମ ଦୁଇ ଜଣଙ୍କ ଦାୟିତ୍ୱ ନେଲେ। ସତପର ମହାନ୍ତି ଭୁବନେଶ୍ୱରରୁ MLA ହେଲେ, ବାଚସ୍ପତି ହେଲେ। ମୁଁ ଫାଷ୍ଟ MLA ହେଲି ଜଟଣୀରୁ 77।
ଏବେ ଆପଣଙ୍କ ଅଞ୍ଚଳରେ ଆପଣଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ଜଟଣୀ ପାଇଁ ଏତେ ବର୍ଷ କାମ କଲେ। ଯେତେବେଳେ ଆପଣ ଗତ 2024 ଯେତେବେଳେ ଆପଣ ଲାଷ୍ଟ ଟାଇମ୍ ଆପଣଙ୍କର ଛାଡ଼ିଲେ, ଯେ ଆପଣ ନିଷ୍ପତ୍ତି ନେଲେ ଆଉ ରାଜନୀତି କରିବେ ନାହିଁ, ସେ ମୁହୂର୍ତ୍ତ କିଭଳି ଥିଲା?
ମୋତେ 80 ବର୍ଷ ହେଇଗଲା। ମୋ ପୁଅକୁ ପଚାରିଲି, ସେ କହିଲା ମୁଁ ରାଜନୀତିକୁ ଓହ୍ଲେଇବି। ସାନ ପୁଅ, ତାକୁ ଆଣି 5 ବର୍ଷ ଟ୍ରେନିଂ ଦେଇଥିଲି। କିନ୍ତୁ ସେ ହଠାତ୍ ମାଇଣ୍ଡ ମେକଅପ୍ କଲା, ନବୀନ ପଟ୍ଟନାୟକ ଚଏସ୍ କଲା ଲିଡର ପାଇଁ। ମୁଁ ତାକୁ ଠିକ୍ କରିଥିଲି କଂଗ୍ରେସ ଦଳରୁ ସେ MLA ହେବ, ଆଉ ହେଇଥାନ୍ତା ବି। କିନ୍ତୁ ସେ ମୋତେ କହିଲା, ବାପା ଆପଣ ଯେମିତି ମହତାବକୁ ଲିଡର ବାଛିଛନ୍ତି, ମଲା ପର୍ଯ୍ୟନ୍ତ, ମଲା ପରେ ବି ଏଇ ଯେ ମାନେ ଆମର ନଭେମ୍ବର 21 ତାଙ୍କ ଜୟନ୍ତୀ, 66 ବର୍ଷ ହେଲା କରୁ, 66 ଦଳ ପାଇକ ଆସିବେ, ବିରାଟ ଆକାରରେ ହୁଏ, ସେମ୍ ଚଲେଇଛୁ। ତେମେ ଯେମିତି ମହତାବଙ୍କୁ, ମୁଁ ମୋର ନବୀନ ପଟ୍ଟନାୟକ ଚଏସ୍ କରିଛି, ମୋ ଦଳ ବିଜେଡ଼ି, ତେଣୁ ବାପା ମୋତେ ବାଧ୍ୟ କରନ୍ତୁନି କଂଗ୍ରେସକୁ। ଏବଂ ଷ୍ଟେଟମେଣ୍ଟ ଦେଇଦେଲା ମୁଁ କଂଗ୍ରେସକୁ ଲଢ଼ିବିନି। ସାନ ବଡ଼ ଆମେରିକାର ଗୋଟେ କମ୍ପାନୀ ଡାଇରେକ୍ଟର, 7ଟା ବଡ଼ ପାହାଡ଼ ଚଢ଼ିଛି ବିଶ୍ୱର, ଆଇରନ୍ ମ୍ୟାନ୍, ସେ ହଠାତ୍ ଆସି କହିଲା ମୁଁ ଲଢ଼ିବି। ମୁଁ ଆରେ ତାକୁ ମୁଁ କହିଦେଲି, ତୁ ଆଗରୁ କହିଥିଲେ ସେ ରିଜାଇନ୍ କରିନଥାନ୍ତା, ତୁ ଲଢ଼ିଥାନ୍ତୁ ଜଟଣୀରୁ। ହଉ ନା, ମୁଁ ମୋ ମାମୁଁ ଘର ଗାଁ ନିମାପଡ଼ାରୁ ଲଢ଼ିବି। ଲଢ଼େ, ଦୁଇ ଜଣ ଯାକ ପାଠଶାଠ ପଢ଼ିଛନ୍ତି, ସ୍ମାର୍ଟ ଅଛନ୍ତି, ଲଢ଼ିଯା, ଲଢ଼ିଛନ୍ତି। ଏଠେଇ ପ୍ରାଇମ୍ ମିନିଷ୍ଟର ଆଇଲା, ମୋ ପୁଅ ମନ୍ମଥ ରାଉତରାୟଙ୍କୁ ହରାଇବା ପାଇଁ 4 ଥର ଟଙ୍କା ବାଣ୍ଟିଲା। ଏ ଗଭର୍ଣ୍ଣର ଯିଏ ଅଛି ବାଣ୍ଟିଲା, ଶାହ ହୋମ୍ ମିନିଷ୍ଟର ଆସିଲା ବାଣ୍ଟିଲା, ଏଇଠି ହାତ ହଲେଇ।
ଡିଫେନ୍ସ ମିନିଷ୍ଟର ସିଂ ଆସିଲା, ବାଣ୍ଟିଲା। ତିନିଟା ଚିଫ୍ ମିନିଷ୍ଟର, ହେମା ମାଳିନୀ ଆଇଲେ ସାଲିଆ ସାହି। ତା ସତ୍ତ୍ୱେ ଜଟଣୀ, ଭୁବନେଶ୍ୱର, ଏକାମ୍ବର, ମଧ୍ୟମ, ଉତ୍ତର, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ବୋଲଗଡ଼ ଲୋକ 4,83,000 ଭୋଟ ଦେଇଛନ୍ତି। ଆଉ 8-10 ହଜାର ଭୋଟ ହେଇଥିଲେ ଜିତାନ୍ତି, ଖାତିର ନାହିଁ। ସେ ତାର ପୁରା ମୁଁ ଯେମିତି ବୁଲେ, ଏଇନା ବୁଲୁଛି, ସେ ସେମିତି ବୁଲୁଛି। ମୁଁ ଏକଦମ ପ୍ରତିଜ୍ଞା 2029 ପାଇଁ ରେଡ଼ି। ଯାନି ଯାତ୍ରା, ମେଳା, ଉତ୍ସବ ଯେତେ ଯେଉଁଠି ଦେବୀ ପୂଜାରେ ଯାଇଛି 107 ଜାଗା, ସିଏ ଯାଇଛି 115 ଜାଗା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ଚାରିଆଡ଼। ଏ ଲକ୍ଷ୍ମୀ ପୂଜାରେ ଯାଇଛି ମୁଁ 80 ଭଳିଆ, ସିଏ ଯାଇଛି 90 ଭଳିଆ। କାଳୀ ପୂଜା ଅଳ୍ପ ଆମର 4-5 ଜାଗା। କାର୍ତ୍ତିକ ବହୁତ ହୁଏ, ଆମେ ଯିବୁ। ଖେଳ, ନାଚ, ଗୀତ, ମେଲୋଡ଼ି, ମେଳଣ, ଉତ୍ସବ, ଆଦିବାସୀ ମେଳା, ହରିଜନ ମେଳା ସବୁ ଆମେ ଆଟେଣ୍ଡ କରୁ, ସବୁ କରୁଛୁ।
ଗୋଟିଏ କ୍ରିଟିକାଲ ପ୍ରଶ୍ନ ରହିବ ଆପଣଙ୍କ ପାଇଁ ଯେ ଯେତେବେଳେ ଆପଣ କଂଗ୍ରେସ ଛାଡ଼ିଲେ ବା କଂଗ୍ରେସ ଆପଣଙ୍କୁ ବାହାର କରିଦିଆଗଲା, ସେତେବେଳେ ଲୋକଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ନାଇଁ, ଆପଣଙ୍କ ପୁଅ ଲଢ଼ିବେ, ନ୍ୟୁ ଯେଉଁ ଜଟଣୀରୁ ଲଢ଼ିବେ। କିନ୍ତୁ ହଠାତ୍ ନା ସାନ ପୁଅ ଲଢ଼ିଲେ ନା ବଡ଼ ପୁଅ ଲଢ଼ିଲେ ଏବଂ ଆପଣଙ୍କର ଯିଏ ରିଲେଟିଭ୍ ସଂଗ୍ରାମ ରହିଛନ୍ତି, ସେ ଜାଗାକୁ ନେଇକି ବହୁତ କିଛି ଆପଣଙ୍କୁ କହିଲେ। ଆପଣଙ୍କୁ ସେ ସମୟରେ ଲୋକମାନେ ଆପଣଙ୍କୁ ଟିକେ ଆଉ ଗ୍ରହଣ କଲେନି ସିରିୟସଲି।
ନାଇଁ, ମୋତେ ଗ୍ରହଣ କଲେନି, ଆଉ ଏତେ ଭୋଟ ଦେଲେ କେମିତି? ମୁଁ ନବୀନ ପଟ୍ଟନାୟକ ଡାକି କହିଲି ମୋ ପୁଅକୁ ନେଇ, ମୁଁ କହିଲି, ନବୀନ ବାବୁ, ମୋ ପୁଅ ପାଇଛି, ତମ ବିଜେଡ଼ି ଲୋକ ସାହାଯ୍ୟ କରିନାହାନ୍ତି, ଅଳ୍ପ ଲୋକ କରିଛନ୍ତି। ଆମେ କେବଳ ଏକାମ୍ବର ପାଇଁ ହାରିଗଲୁ। ଆପଣ ଜରିଆରେ ମୁଁ କହିଦେଇ ଯାଏ, ମୋ ଟୋକା ବେଳୁ ମୁଁ ପାଠ ସାଠ ସ୍କୁଲ କ୍ୟାରିୟରରୁ ସେ ଓଲ୍ଡ ଟାଉନ୍, କପିଳେଶ୍ୱର, ସୁନ୍ଦରପଦା, ବରଗଡ଼, ନଖୀସାଗର ଧରିକିରି ମୁଁ ସେବା କରି ଆସିଛି। ଛାତ୍ର ବେଳୁ, ଯୁବକ ବେଳୁ ସବୁ। ଥରେ ମୁଁ ଚେୟାରମ୍ୟାନ୍ ଠିଆ ହେଇଥିଲି, ଚାରିଆଡ଼ୁ ଜିତିକି ଗଲି। ସେଇ ଓଲ୍ଡ ଟାଉନ୍ ପଟୁ ଭୋଟ ପାଇଲିନି, ହାରିଲି 1100 ଭୋଟରେ। ଏଥର ଦେଖନ୍ତୁ ଆପଣ, ଆମେ ବୋଲଗଡ଼ ବେଗୁନିଆରେ ଜିତିଛୁ, ଖୋର୍ଦ୍ଧାରେ ଧୋକା ଦେଲେ, କମିଥିଲା ଭୋଟ। ଉତ୍ତରରେ ବଢ଼ିଆ ଭୋଟ ପାଇଛୁ ଆମେ, ଚନ୍ଦ୍ରଶେଖରପୁର, ପଟିଆ, ଆପଣ ଏଇ ଗାଁର 5 5 ଚାରିଆଡ଼ୁ। ମଧ୍ୟମରେ ଭଲ ଭୋଟ ପାଇଛୁ, କିନ୍ତୁ ଏକାମ୍ବରେ 25,000 ଲୋକ ଦେଇନାହାନ୍ତି, ଭୋଟ ମାଇନସ୍ ହେଲା। ଦୋଷ କିଛି କରିନୁ ଆମେ, କେବଳ ପଇସା ନେଇକିରି। ସେପଟ ଏରିଆରେ ଯେତେ ଗାଁ ଗହଳି ଲୋକ ଆମକୁ ଦେଇଛନ୍ତି, ଶିକ୍ଷିତ ଲୋକ ଆମକୁ ଦେଇଛନ୍ତି। ଭୁବନେଶ୍ୱର ଶିକ୍ଷିତ ଲୋକ, IAS, IPS, engineer, ଡାକ୍ତର ଯେତେ ସବୁ ଦେଇଛନ୍ତି। ଆପଣ ଦେଖିବେ, ଖାଲି ଝୁପୁଡ଼ି ବସ୍ତି ସାଲିଆ ସାହି ଆମକୁ ଦେଇଛି, ଶିଖରଚଣ୍ଡୀ ଆମକୁ ଦେଇଛି, କିନ୍ତୁ ଗୋଟିଏ ବସ୍ତି ଭରତପୁର ଆମକୁ ଦେଇନି। ସେ ଭରତପୁର ମୁଁ ବସେଇଛି 5000 ପରିବାର, ମାଗଣା ଜମି, ମାଗଣା ଇଲେକ୍ଟ୍ରି, ମାଗଣା ପିଇବା ପାଣି, ରାସ୍ତା, ଗାଡ଼ି ମଟର, ସ୍କୁଲ, ଡାକ୍ତରଖାନା, ରଘୁନାଥ ନଗର, ଡୁମଡୁମା। ସେ ଆମକୁ ଦେଲେନି ମାଗଣା ଜମି, ସ୍କୁଲ। ଏଇ ଦୁଇଟା ପାଇଁ ଆମେ ହାରିଗଲୁ।
କିନ୍ତୁ କାହିଁକି?
ଏଇଥିପାଇଁ ହାରିଗଲୁ। ଆଉ କେବଳ ପଇସା ସେମାନେ ନେଇକି ଦେଇଦେଲେ ସିଆଡ଼େ। ଆଉ ଭୋଟର ଗୋଟାକୁ 5000 ଦେଇଛନ୍ତି ଏ ଶାହା, ଏଇ ଯେଉଁ ହୋମ୍ ମିନିଷ୍ଟର, ଏଇ ଗଭର୍ଣ୍ଣର ଜରିଆରେ ଏଇଠି ବାଣ୍ଟିଛନ୍ତି। ଏ ଝୁପୁଡ଼ି ବସ୍ତିରେ ସବୁ ଝୁପୁଡ଼ି ଦେଇନାହାନ୍ତି, ସବୁ ଆମକୁ ବି ବହୁତ ଝୁପୁଡ଼ି ଦେଇଛନ୍ତି। ଆମେ ୟୁନିଟ୍ 1 ଝୁପୁଡ଼ି ଦେଇଛନ୍ତି, ୟୁନିଟ୍ 2 ଝୁପୁଡ଼ି ଦେଇଛନ୍ତି, ୟୁନିଟ୍ 6 ଝୁପୁଡ଼ି ଦେଇଛନ୍ତି, କିନ୍ତୁ ଆମ କାର୍ଗିଲ ଦେଇନାହାନ୍ତି। କାର୍ଗିଲ ରୋଡ଼ ଏପଟେ ଯେ ଦେଇନାହାନ୍ତି, ସେପଟେ ଯେଉଁମାନେ ଦେଇନାହାନ୍ତି। ତେଣୁ ଖାତିର ନାହିଁ, କିନ୍ତୁ ତାଙ୍କ ସେବା କରୁଛୁ ଆମେ, ବାପ ପୁଅ କରିବୁ, କରି ଚାଲିଛୁ।
ନିଶ୍ଚିତ।
2029 ପାଇଁ ଏକଦମ ରେଡ଼ି।
ଆମେ ଖେଳ ଆଗକୁ ବଢ଼ିବା। ନିଅନ୍ତୁ ଆପଣଙ୍କର।
ଆମର ଯାହା ଶୁଣୁଛୁ ଟ୍ରୁ ଫ୍ୟାକ୍ଟ। ମୁଁ ଇଆଡ଼ୁ ସିଆଡ଼ୁ କୁହେନି।
ନିଶ୍ଚିତ, ସେଇଥିପାଇଁ ଆପଣଙ୍କୁ ବହୁତ ସାରା ଲୋକ ଭଲ ପାଆନ୍ତି। ତେବେ ଆଉଥରେ ପକେଇବେ, ଆଉ ଗୋଟେ ଗେମ୍ ଖେଳିବା। ଓକେ, 153, ପୁଣି ଉଠିଲେ ଆପଣ। 92ରେ ବର୍ତ୍ତମାନ ଅଛନ୍ତି, ବହୁତ ବଢ଼ିଆ ଖେଳୁଛନ୍ତି। ଆଉଥରେ ପକାନ୍ତୁ। 2। ଓକେ, I think ଗୋଟେ ଘାଟି ପଳେଇ ଆସିଲା। 93, 94, ଆପଣ 55କୁ ପଳେଇ ଆସିଲେ। ସାପ ଆପଣଙ୍କୁ ଏଠି ଧରିଦେଲା। ତ ପ୍ରଶ୍ନ ଆପଣଙ୍କୁ ରହିବ ଯେ ମନ୍ମଥଙ୍କର ନିର୍ବାଚନ ହାରିବା ହଉ, ଭୋଟ ଗଣିତ ଏପଟ ସେପଟ ହେବା ହଉ, କିମ୍ବା ଆପଣଙ୍କର ସେଇ ଯେଉଁ ସମୟରେ ଆପଣ ନିଷ୍ପତ୍ତି ନେଲେ ଯେ ଆପଣ ରାଜନୀତି କରିବେନି, ଆପଣଙ୍କ ଦୁଇ ପୁଅ ଛିଡ଼ା ହେବେ, କିନ୍ତୁ ଦୁଇ ପୁଅଙ୍କ ଭିତରେ ବି ମନମାଳିନ୍ୟ ହେଲା, ସେମାନେ ବି ଅଲଗା ଅଲଗା ରାସ୍ତା ବାଛି ନେଲେ।
ଏଇଟା ଗୋଟେ ପ୍ରକାର ଆପଣଙ୍କ ପାଇଁ ଘାଟି ଥିଲା ବୋଲି ଆପଣ ଭାବୁଛନ୍ତି କି ନା ଆପଣଙ୍କ ଗଣିତ ଏପଟ ସେପଟ?
ନା, ପୁରା ଘାଟି। ମୁଁ ଭଗବାନଙ୍କୁ ଭାରି ପୂଜା କରେ, ଜଗନ୍ନାଥଙ୍କୁ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ କରେ। କିନ୍ତୁ ମୁଁ ତାଙ୍କ ଉପରେ ମୋର ଅଭିମାନ, ମୋ ବ୍ଲଡ଼, ମୋର ଡାଇରିଂନେସ୍, ସେବା ମାନବୃତ୍ତି ନେଇ ରାଜନୀତିକି ଆଇଛି। କ'ଣ ପାଇଁ ସେ ଦୁଇ ଜଣଙ୍କ ଭିତରେ ମତ ପାର୍ଥକ୍ୟ କଲେ ପ୍ରଭୁ? ରାମ ଲକ୍ଷ୍ମଣ ଭଳିଆ ଦୁଇ ଜଣ ଯାକ ଭାଇ, ସେ ତା ରୋଜଗାର କରେ, ସେ ତା ରୋଜଗାର କରେ। କେବେ ତାଙ୍କର ଅପଡ଼ ମୁଁ ଜୀବନରେ ଦେଖିନି। ଏକାଠି ବସି ଖାଇବା, ଏକାଠି କରିବା, ବୋହୂମାନେ ନାତି ନାତୁଣୀ ସବୁ ବସିକା। ଏଇ ଇଲେକ୍ସନଟାରେ କ'ଣ ପାଇଁ ଭଗବାନ ତାଙ୍କୁ ଡିଫରେନ୍ସ କଲେ? ସେ ବଡ଼ ଡେଇଁଲା, ଦୁନିଆ ବୋବାଲ କଲା, ଇଭିନ୍ କି ମୋତେ ବି ଯାତା ତାକିରି କହିଲା। ଏବଂ କ'ଣ ପାଇଁ ତା ମନରେ ଏଭଳିଆ ଭଗବାନ ସୃଷ୍ଟି କଲେ? ମୋତେ ପୂଜ୍ୟ ପୂଜା ସେ କରେ। ଇଲେକ୍ସନ ସମୟରେ କଟୁ ବାକ୍ୟ ପ୍ରୟୋଗ କରିକି କହିଲା, ଦରକାର ପଡ଼ିଲେ ନିମାପଡ଼ା ଯଦି ମୋ ବାପା ଆସନ୍ତି ମୁଁ ଭୋଟରେ ହାରିଯିବି। ଏକଥା ବି ସେ କହିଲା। କ'ଣ ପାଇଁ ମୁଁ ଜାଣେ ନା।
କିନ୍ତୁ ତଥାପି ବି ଆପଣ ବାପା ହିସାବରେ କର୍ତ୍ତବ୍ୟ କଲେ ତାଙ୍କ ପାଇଁ।
ତାପରେ ସେ ସାନ ପୁଅ ଭୋଟ ସରିଲା, ସାନ ପୁଅ ଯେଉଁ ଦୁଦିଆ ଖରା, ମୁଁ 7ଟି ଯାକ ନିର୍ବାଚନ କମ୍ପ୍ଲିଟ୍ କରିଛି। ମୁଁ ନବୀନ ପଟ୍ଟନାୟକ କହିଲି, ମୁଁ କହିଲି ଆପଣଙ୍କ ବିଜେଡ଼ି ଲୋକମାନେ ଆମକୁ ଦୁଇ ତିନି ଜଣ ସାହାଯ୍ୟ କଲେ, ଉତ୍ତର ରାଉତ ସାହାଯ୍ୟ କଲା ଯେ ଏମଏଲଏ ହେଇଛନ୍ତି, ମଧ୍ୟମ ଜେନା ସାହାଯ୍ୟ କଲେ ଆମକୁ, ବାଲିଅନ୍ତା ବାଲିପାଟଣା ସାହାଯ୍ୟ କଲାନି ବିଜେଡ଼ିର ଯିଏ ଦାୟିତ୍ୱ ନେଇଥିଲେ। ଆମ ବୁଦ୍ଧି, ଆମ ବନ୍ଧୁବାନ୍ଧବଙ୍କୁ ଧରିକି ଆମେ ଆଣିଛୁ ଭୋଟ। ଏବଂ ବାଲି ଏଠି ଆମର ବେଗୁନିଆ ବୋଲଗଡ଼ ସେମିତି ସାହାଯ୍ୟ ମିଳିଲାନି। ଆମ ବନ୍ଧୁବାନ୍ଧବ ସାଙ୍ଗସାଥି ଧରିକି ଆମେ ଲିଡ୍ କରିଛୁ, ବାଲିପାଟଣା ଲିଡ୍ କରିଛୁ। ଆମ ଶକ୍ତି, ଆମ ସ୍ନେହ ଏବଂ ନବୀନ ବାବୁ ତମ ମୁହଁ, ତା ମୁହଁ, ମୋ ପୁଅର ସ୍ନେହ, ମୋର ଯେଉଁ 50 ବର୍ଷ ହେଲା ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ କାମ, ତା ମୋ ଜରିଆରେ 4,83,000 ଭୋଟ ପାଇଲୁ। ଏତେ ପଇସା ଏମାନେ ବାଣ୍ଟିଛନ୍ତି। ନିଜେ ମୋଦି ଆସିକି ଟଙ୍କା ବାଣ୍ଟିଛି। ଏଇ ଗଭର୍ଣ୍ଣର ଯିଏ ଅଛି ଏଇନା ଗଭର୍ଣ୍ଣର, ସେଇ ଟଙ୍କା ବାଣ୍ଟିଛି। ଏଇ ଶାହା ଆସିକି ବାଣ୍ଟିଛି। ଏଇ ଗଭର୍ଣ୍ଣର ହାଉସରେ ତାଙ୍କର ଏଇନା ଏଇ ଗଭର୍ଣ୍ଣର ହାଉସଟା ତାଙ୍କର ହେଉଛି ବିଜେପିର ଅଫିସ। ଖାତିର ନାହିଁ। ସବୁବେଳେ ଅଫିସ ନଥିବ, ସବୁବେଳେ ମୋଦି ନଥିବ, ସବୁବେଳେ ଶାହା ନଥିବ, କିନ୍ତୁ ଆମେ ଥିବୁ।
ବାପା ହିସାବରେ ଆପଣ ନିଜ ପୁଅଙ୍କ ପାଇଁ ସବୁ କିଛି କରିଛନ୍ତି। ଯେଉଁ ମୁହୂର୍ତ୍ତରେ ଆପଣ ରେଜଲ୍ଟର ଫାଇନାଲ ଦେଖିଲେ, ଫିଗର୍ସ ଦେଖିଲେ, ଧକ୍କା ଲାଗିଲାନି?
ହଁ, ଧକ୍କା ଲାଗିବନି ଗୋଟେ ହାରିଗଲା ପରେ? କିନ୍ତୁ ମୁଁ କେବେ ଧକ୍କା ଖାଏନି ଜୀବନରେ। ମୁଁ 10 ଥର ଲଢ଼ିଛି, 6 ଥର ଜିତିଛି। ଯେଉଁ 4 ଥର ହାରିଛି, 1000, 1200, 500 ଭୋଟରେ ହାରିଛି। ଏଠି ଟୋକା କହିଲି ମୁଁ ରେଡ଼ି, ତାକୁ ରିଟର୍ନ ଯିବା ପାଇଁ ଆସିଲା ଅର୍ଡ଼ର ଜଏନ୍ କରିବା ପାଇଁ। ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଯେ ବୋଇଂ ପ୍ଲେନ୍ର କ୍ୟାପ୍ଟେନ୍ ସଂଖ୍ୟା କମ୍ ୱାର୍ଲଡରେ, ତାପରେ 8ଟା ଆପଏଣ୍ଟମେଣ୍ଟ ହେଲା, ମୁଁ ଯାଇପାରିବୁନି। 4,83,000 ଲୋକ ଭୋଟ ଦେଇଛନ୍ତି, ଯା ଲୋକଙ୍କ ପାଖକୁ। ଏବଂ ମୁଁ ଯେଉଁଦିନ ହାରେ ସେଇଦିନ ଯାଏ ଲୋକଙ୍କ ପାଖକୁ, ଯେଉଁଠି ପ୍ରୋଗ୍ରାମ ଥିବ। କେବେ ମୁଁ ଶୋଇନି। ଏବଂ ଏ ଯେଉଁ ହାରିଲୁ ଆମେ, ସେଇଦିନ ତାକୁ ପଠେଇଲୁ, ତୁ ଏଠିକି ଯା, ଯେଉଁଠି ଯେଉଁଠି କାମ ଅଛି, ମୁଁ ଚାଲିଲି ଯେଉଁଠି ପ୍ରୋଗ୍ରାମ ଅଛି। ସେମ୍ ଚଲେଇଛୁ ଆମେ। ଆଉ ବଡ଼କୁ କହିଛି, ସେ ଯାଇଛି ଆମେରିକା, ତା ଝିଅ ପାଇଯାଇଛି ଗୋଟେ ଜର୍ମାନର ଗୋଟେ ଭଲ ୟୁନିଭର୍ସିଟି ସିଟ୍ ଆଡ଼ମିସନ୍ କରିବାକୁ। ସେ ଆସିଲେ ତାର ବୁଲାବୁଲି କରିବ, ସେ ଯାହା କହିବ ଦେଖିବା।
ଜୀବନରେ ଜିତିବା ହାରିବା କ'ଣ?
ଏ ଅଙ୍ଗ। ମୁଁ କେବେ ଜିତିଲେ ପ୍ରଶଂସନ କରିନି, କୌଣସି ପତିଆରା କରିନି, କି ହାରିଲେ ଘରେ ଶୋଇନି। ସେମ୍ ଡେ ଯିବି ଲୋକଙ୍କ ପାଖକୁ। ସେମିତି ଆମର କାର୍ଯ୍ୟକ୍ରମ ଚାଲିଛି। ଜିତିଲେ ଯାହା, ହାରିଲେ ସେୟା। ଆଉ ଗୋଟେ ଭଗବାନଙ୍କର ଆଶୀର୍ବାଦ, ମୋ ଟୋକା ବେଳୁ ଆଜି ପର୍ଯ୍ୟନ୍ତ ଯିଏ ମୁଖ୍ୟମନ୍ତ୍ରୀ, ବିଶ୍ୱନାଥ ଦାସଙ୍କ ସହିତ ମୋର ଭଲ ପଡ଼ୁଥିଲା, ବିନାୟକ ଆଚାର୍ଯ୍ୟଙ୍କ ପାଇଁ ପଡ଼ିଛି, ନନ୍ଦିନୀ ଦେବୀଙ୍କ ପାଖେ ପଡ଼ିଛି, ଜାନକୀ ପଟ୍ଟନାୟକ ପାଖେ ପଡ଼ିଛି। ଏବଂ ଇଏ ଆମର ଗିରିଧାରୀ ଗମାଙ୍ଗ ସହିତ ଏ ମହାବାତ୍ୟାରେ ଗଲା 29 ତାରିଖ ଗିରିଧାରୀ ମୁଖ୍ୟମନ୍ତ୍ରୀ, ମୁଁ ମନ୍ତ୍ରୀ, ଏ ଭୁବନେଶ୍ୱର ଭାଙ୍ଗିକି ପଡ଼ିଥିଲା ଗଛ ଦ୍ୱାରା ସଫା କରିବା, ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଥିଲି, ସବୁଠୁ ଅଧିକା ଲୋକ ମରିଥିଲେ ଜଗତସିଂହପୁର ଜିଲ୍ଲାରେ। ସମୁଦ୍ର ପାଣି ମାଡ଼ି ଆସିଥିଲା, ତାକୁ ଫେସ୍ କରିଥିଲୁ ଆମେ। ଲୋକଙ୍କ କାମ କରିବାର ଆନନ୍ଦ ମିଳେ, ସେବା କରିବା ଆନନ୍ଦ ମିଳେ। ମୁଁ ଦିନେ କେଉଁ ଦିନ ଓରିଡ୍ ହେଇନି ଆଜି। ଆଉ ମା ଲକ୍ଷ୍ମୀ ପ୍ରଥମ ହେଲା ଲୋକଙ୍କ ପାଖେ ପହଞ୍ଚିବା ପାଇଁ ପଇସା ଦରକାର। ଏଇ ଦେଖ, ଏ ରିଲିଫ ଦେଇନାହାନ୍ତି ଏ ସରକାର ଦଳ। ମୁଁ ଯାଇଥିଲି ପରଦିନ ଭିତରକନିକା, ଯେଉଁ ଜାଗାରେ ବାତ୍ୟାଟା ଫ୍ଲପ୍ ପଡ଼ିଲା ଗୋଟେ ଜାଗା, ସେ ଜାଗାଟି ହେଉଛି, ଆପଣ ଶୁଣିଲେ ତାଜିବି ହେବେ, ଚୁଡ଼ା 200 ଦେଇଛନ୍ତି, ରିଲିଫ ଚୁଡ଼ା 200 ଦେଇଛନ୍ତି। ଏମାନଙ୍କର ଏଇଆ ହେଉଛି କ୍ୟାରେକ୍ଟର। ଚୁଡ଼ା 200 ଦେଇଛନ୍ତି। ମୁଁ ଯାଇଥିଲି, 5 ବସ୍ତା ଚୁଡ଼ା, ବିସ୍କୁଟ, ଡାଲି, ଚାଉଳ ମୋ ହାତରେ। ଚିନ୍ମୟ ଦାସ ବୋଲି ଜଣେ ଯାଇଥିଲେ, ଲିଙ୍ଗରାଜ ସାହୁ ଯାଇଥିଲେ, ଜଣେ ବିଶିଷ୍ଟ ଆଇନଜୀବୀ, ଆମେ ସେ ଯାଇଥିଲେ। ଆମେ ଯାଇ ଲ୍ୟାଣ୍ଡ ଫଲ୍ ଯେଉଁଠି କରିଛି ହେଉଛି ଡାଙ୍ଗମାଳ, ଭିତରକନିକାର ଜରିମୂଳ ବୋଲି ଗୋଟେ ଗାଁ, ସେଇଠି ଫ୍ଲପ୍ କରିଛି, ସେଇଠି ବାତ୍ୟା ପଡ଼ିଛି। ସେ ଜାନକୀ ପଟ୍ଟନାୟକ ଜିନ୍ଦାବାଦ କରୁଥିଲେ। ମୁଁ କାହିଁକି ନା ଏଇ ଯେଉଁ ସାନ୍ତାଳ ବଣ ସେ କରିଛି ବୋଲି, ସେଇ ଜଙ୍ଗଲ ପାଇଁ ଆଜି ଏ ବାତ୍ୟା ଏଇଠି ରହିଗଲା। ସେଇ ଜଙ୍ଗଲ ପାଇଁ ଆମେ ଯାଇ ଦେଖିଲୁ। ସେ ଲୋକଙ୍କୁ ତମେ ରନ୍ଧା ଖାଦ୍ୟ ଦେବନି? 8 ଦିନ ହେଇଗଲା, ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ସେ ରୋଡ଼ ଗୁଡ଼ାକ ଛିନଛତ୍ର, କୁମ୍ଭୀର ଆସିକି ଗାଁ ପୋଖରୀରେ ପହଞ୍ଚୁଛନ୍ତି, ଭୟଙ୍କର ପରିସ୍ଥିତି। ଏ ରିଲିଫ ଏତିକି ଦେଇପାରିବେନି? ଏ 99 ମସିହାରେ ଯଦି ବାତ୍ୟା ହେଇଥାନ୍ତେ, ଇଏ କ'ଣ କରିଥାନ୍ତେ? ମୁଁ ସେଇଆ କହିଲି, ମୋହନ ମାଝୀ ତମରି ଭଳିଆ ଗେଡ଼ୁଟିଏ, ଗିରିଧାରୀ ଗମାଙ୍ଗ ତମରି ଭଳିଆ ଆଦିବାସୀ, ତାର 100 ଗୁଣକୁ ତମେ ନୁହଁ ଗଣେ। କେତେ ଲୋକ ମରିଛନ୍ତି, କେତେ କ'ଣ କରିଦିଆଯାଇଛି। ସେ 29 ତାରିଖ ଦିନ ସକାଳୁ ମୁଁ ତାଙ୍କ ଘରକୁ ଗଲାବେଳକୁ ସବୁ ବସିଛନ୍ତି ମହମବତୀ ଜାଳିକି। ସେତେବେଳେ ମୋବାଇଲ ନଥିଲା, telephone cut off, line cut off. ତାଙ୍କୁ ଚଲେଇକି ନେଲି GMT office, ଯେଉଁ PMG office, ସେଟାରେ ପ୍ରଧାନମନ୍ତ୍ରୀ ଅନ୍ୟ ମନ୍ତ୍ରୀଙ୍କ ସହିତ କଥା ହେଇକି ସାହାଯ୍ୟ ଆସିଲା। ତାକୁ ଉଠେଇକି ନେଇକି ଗଲି ଗଛ ଡିଆଇକିରି, ମୁଖ୍ୟମନ୍ତ୍ରୀ ଚଲେଇକି ନେଇଗଲି ସାଥିରେ। ଦିନ ରାତି ବୁଲିକିରି କାମ କଲୁ। ଜଟଣୀ ପଟି ଖୋର୍ଦ୍ଧା ଫୋର୍ଦ୍ଧା ଯୁଆଡ଼େ ଡାମେଜ ଆମର ହେଇଥିଲା। ଲାଷ୍ଟକୁ ମୋତେ ଗିରିଧାରୀ ଗମାଙ୍ଗ ଯାଇଥିଲେ, ଜଗତସିଂହପୁର ବେଶୀ ଡାମେଜ ହେଇଥିଲା, ତା ରିଲିଫ ଦାୟିତ୍ୱ ଦେଇଥିଲେ, ମୁଁ ବୁଲିକିରି ସାହାଯ୍ୟ କରିଥିଲି।
ନିଶ୍ଚିତ ଆମେ ଖେଳ ଆଗକୁ ବଢ଼ିବା। ଆପଣ ଟିକେ ପାଣି ପିଇ ଦିଅନ୍ତୁ।
କିଛି ଦରକାର ନାହିଁ ନା, ଦିଅନ୍ତୁ।
ନିଅନ୍ତୁ। 1 56, ଆଉ ଥରେ ପକାନ୍ତୁ। 1। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମୋର ଯେଉଁଟା ଆପଣଙ୍କ ପାଇଁ ରହିବ ଯେ ଯେଉଁଟାକି ବହୁତ ସାରା ଲୋକ ବି କ୍ୱେଶ୍ଚିନ୍ କରନ୍ତି କମେଣ୍ଟ ସେକ୍ସନରେ ଯେ ଆପଣ ମୋଦିଙ୍କୁ ହଉ, ବେଳେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ହଉ, ଆପଣ ଟିକେ ଟିକେ ଏମିତି ତାଙ୍କୁ ଆଡ୍ରେସ୍ କରନ୍ତି ଯେ ଲୋକଙ୍କୁ, ତାଙ୍କର ଯିଏ ସପୋର୍ଟର ରହିଛନ୍ତି ତାଙ୍କୁ ଲାଗେ ଯେ ସୁରଭାଇ ବା ସୁର ଅଜା ଏମିତି କାହିଁକି କହୁଛନ୍ତି ତାଙ୍କୁ। କେତେବେଳେ ମୋଦିଙ୍କୁ ଆପଣ ଚା ବାଲା କୁହନ୍ତି, କେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗେଡୁଟେ କୁହନ୍ତି, କୁହନ୍ତି ହଉ ହଉ ହେଇଗଲା।
ଆଉ ନୁହଁ ଆଉ କ'ଣ? ଏଠି କ'ଣ ମୋହନ ମାଝୀ ହେବା କଥା ମୁଖ୍ୟମନ୍ତ୍ରୀ? ସେ କେବେ ସ୍ୱପ୍ନରେ ଦେଖିଥିଲେ? ଜଗନ୍ନାଥଙ୍କର ତାଙ୍କ ପ୍ରତି ଗିଫ୍ଟ, ଜଗନ୍ନାଥ ତା ମୁକୁଟ ବାନ୍ଧିଛନ୍ତି। ମୋଦି କ'ଣ ହେବା କଥା ପ୍ରାଇମ୍ ମିନିଷ୍ଟର? ଜଗନ୍ନାଥ ବାନ୍ଧିଛନ୍ତି ତାଙ୍କ ମୁଣ୍ଡି। ତେମେ ଯେତେବେଳେ ମୁଣ୍ଡି ହେଇଛ ଭାରତବର୍ଷର, ଓଡ଼ିଶାର ମୁଣ୍ଡି ଭଳିଆ କାମ କର, ଏ ଗୁଣ୍ଡି ଭଳିଆ କ'ଣ କରୁଛ କୁଚୁ କୁଚୁ? ସେଇଥିପାଇଁ ମୁଁ କୁହେ।
ହେଲେ ବିଦେଶରେ ଯଦି ଦେଖିବା, ମୋଦିଙ୍କୁ ଦେଖିଲେ ଲୋକଙ୍କର
ଏଇ ଇଏ ଭଡ଼ାଟିଆ ନେଇ କାମ କରେ। ମୋ ପୁଅ ଆମେରିକାରେ ମୁଁ ଥାଏ, ଇଏ ଯାଇଥିଲା, ସବୁ ଭଡ଼ାଟିଆ ଷ୍ଟୁଡେଣ୍ଟ ଫୁଡେଣ୍ଟକୁ ଗାଡ଼ିରେ ଆଣିକିରି ପ୍ୟାକେଜ ଖାଇବା ଦେଇକିରି ଏ ନାଗରିକ ସମ୍ବର୍ଦ୍ଧନା ନିଅନ୍ତି। ଏଗୁଡ଼ାକରେ ମୂଲ୍ୟ କିଛି ଅଛି? ଯଦି ମନକୁ ପଣ୍ଡିତ ନେହେରୁ ଯାଉଥିଲେ, ମନକୁ ଲୋକ ଯାଉଥିଲେ, ଇନ୍ଦିରା ଗାନ୍ଧୀ ଯାଉଥିଲେ, ମନକୁ ଲୋକ ଯାଉଥିଲେ, ଏରୋଡ୍ରମ୍ ଆମେ କ'ଣ ଲୋକ ବହୁଥିଲେ? ମନକୁ ଲୋକ ଯାଉଥିଲେ। ଆଉ ଇଏ ଆରେଞ୍ଜ କରିକିରି ସମ୍ବର୍ଦ୍ଧନା, ୟାର ମୂଲ୍ୟ କିଛି ନାହିଁ। ଖାଲି ପବ୍ଲିସିଟି।
ନିଶ୍ଚିତ। ପରବର୍ତ୍ତୀ ସମୟରେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଯେଉଁଟା ଲୋକ ଆମେ ଦେଖିଥିଲୁ, ଆମେ ବି ପଚାରିଥିଲୁ ଲୋକଙ୍କୁ ଯେ କ'ଣ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରଖିବେ। ପିଲାଙ୍କର ଗୋଟେ କ୍ୱେଶ୍ଚିନ୍ ରହିଛି ଯେ ଆପଣଙ୍କୁ କ'ଣ ଲାଗୁଛି, ରାଜନୀତିରେ ଆପଣଙ୍କ ବଡ଼ ପୁଅ ବେଶୀ ମ୍ୟାଚିଓର୍ଡ ନା ସାନ ପୁଅ?
ଦି ପୁଅ ଯାକ ଠିକ୍ ଅଛନ୍ତି। ସେ ବି ପୁରା ମ୍ୟାଚୁଅର୍ଡ। ସେ ହାରିଲେ ବି ତାର ଖାତିର ନାହିଁ। ବଡ଼ର ମୋରି ବ୍ଲଡ଼, ସାନର ଆହୁରି ତାଠୁ ଆହୁରି ଜୋର। ସେ ପୁରା ଦିନକୁ 10ଟା, 15ଟା, 20ଟା ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ଘାଣ୍ଟୁଛି ପକେଇକି।
ଆପଣଙ୍କ ବଡ଼ ପୁଅଙ୍କ ସହିତ କେବେ ପାହାଡ଼ ଚଢ଼ିଛନ୍ତି?
ନାଇଁ, ମୁଁ ଚଢ଼ିନି। କିନ୍ତୁ ସେ ପିଲାଦିନୁ ବରୁଣେଇ ଯିବ, ସଭା ଉପରକୁ ପିଲା ନେଇକି ରୋଷେଇ କରିବ ସଭା ଉପରେ। ତାର ପାହାଡ଼ ଚଢ଼ିବା ପିଲାଦିନୁ ଅଛି।
ଆପଣଙ୍କୁ ଖାଇବା ପିଇବା ଏସବୁ ଜିନିଷ ବହୁତ ଭଲ ଲାଗେ। ଆପଣଙ୍କ ଫେଭରେଟ୍, ଆପଣଙ୍କ ଅତି ପ୍ରିୟ ଖାଦ୍ୟଟି କ'ଣ?
ମୋର ହେଉଛି ଚୁନା ମାଛ, ଶାଗ, ଛତୁ, କଖାରୁ ଫୁଲ। ଇଏ ହେଲା ମୋର ପଖାଳ the best. Next ହେଉଛି ଦେଶୀ କୁକୁଡ଼ା ଆଉ ଉଷୁନା ଭାତ।
ଆପଣ ରୋଷେଇ କେବେ କରିଛନ୍ତି?
ସବୁବେଳେ।
ଦେଶୀ କୁକୁଡ଼ା କେମିତି, ଆପଣଙ୍କ ଷ୍ଟାଇଲ କେମିତି ବନାନ୍ତି?
ଆଗ ମସଲାଟା କଷ, ଆଗ ପିଆଜ ପଡ଼ିବ, ଟିକେ ପୋଡ଼ି ଆସିଲା ବେଳକୁ ମସଲା ପଡ଼ିବ। ମସଲାଟା ଯେତେବେଳେ ଫୁଟି ଫୁଟି ଫୁଟିବ, ତାପରେ ମଟନଟା ପଡ଼ିବ। ଘାଣ୍ଟି ଦେବୁ। ଯଦି ଅମୃତଭଣ୍ଡା ପକେଇବାର ଥିବ ପକେଇ ଦେବୁ କି ଆଳୁ ପକେଇ ଦେବୁ, ବାସ୍ ହେଇଯିବ। ସିମ୍ପଲ୍, ବଢ଼ିଆ ହେବ। ତେଲ କମ୍, ମସଲା କମ୍।
ବହୁତ ବଢ଼ିଆ। ଆପଣଙ୍କର ଯେତେବେଳେ ଜନ୍ମଦିନ ହଉ ବା କାର୍ଯ୍ୟକ୍ରମ ହଉ, ଖାଇବା ପିଇବାରେ ଆପଣ କମ୍ପ୍ରମାଇଜ କେବେ କରନ୍ତିନି?
ସେ ସବୁ ଭାଇମାନେ, ସହଯୋଗୀମାନେ, ମୋର ଯେଉଁମାନେ ସହଯୋଗୀ, ସେମାନେ ସବୁ ହାତରୁ କରନ୍ତି। ମୋତେ ପଇସା ଦେବାକୁ ପଡ଼େନି। ସେ ତାଙ୍କର ମୋରି ଭିତରୁ ଯେଉଁ ଯେଉଁ ଭାଇମାନେ ମୋତେ ଭଲ ପାଆନ୍ତି, ଭଲ ଧନୀ ଲୋକ ସବୁ ଅଛନ୍ତି। ଏଇଠି ଜଣେ ଏଇଠି ଆସିଛନ୍ତି, ପ୍ରକାଶ ଜେନା, ତାଙ୍କର ହେଉଛି ଆମର ବମିଖାଲ, ଏଲିଙ୍ଗରାଜ ସାହୁ, ଏମାନେ ସବୁ ଜନ୍ମଦିନ ମାନଙ୍କରେ କିଏ ଖାଇବା ସିଏ 2000 3000 ଲୋକ ନେଇଯିବ, ଇଏ 500 କ'ଣ ନେଇଯିବ, ଏସବୁ କରିକି ଦିଅନ୍ତି। ମୋ ହିତାକାଂକ୍ଷୀମାନେ ସବୁ ଆରେଞ୍ଜମେଣ୍ଟ କରନ୍ତି।
ଯଦି ଆପଣ ରାଜନେତା ହେଇନଥାନ୍ତେ, ତେବେ ଆପଣ କ'ଣ ହେଇଥାନ୍ତେ?
ଗୋଟେ ପୋଲିସ ଖୁବ୍ ହେଲେ DSP କିମ୍ବା ଆଡ଼ିସନାଲ୍ SP। ମୋ ସାଥିର ସବୁ ଆଡ଼ିସନାଲ୍ SP, SP retire କଲେ, ସେଇଆ ହେଇଥାନ୍ତା ଆଉ।
ଆପଣଙ୍କର ବହୁତ ସାରା ଆଲବମରେ ଆପଣ ଆସିଲେ, ମଝିରେ 2 ବର୍ଷ ତଳେ ଆପଣ ଆପଣଙ୍କ ସହଧର୍ମିଣୀଙ୍କ ସହିତ ଅଭିନୟ ବି କଲେ। ତ ହଠାତ୍ ଅଭିନୟ ପାଇଁ କେମିତି?
ନାଇଁ, ଟୋକା ବେଳୁ ଆମେ ସ୍କୁଲରୁ ପଢ଼ିଲା ବେଳୁ ଡ୍ରାମା, ହାଇସ୍କୁଲରେ ପଢ଼ିଲା ବେଳେ ଡ୍ରାମା। ମୁଁ ସେତେବେଳେ ସବୁ ଆମର ହେଉଥିଲା ପୌରାଣିକ। ମୁଁ ଦୁର୍ଯ୍ୟୋଧନ ହେଇଥିଲି ଥରେ, ରାବଣ ହେଇଥିଲି। ଏଇସବୁ ରୋଲକୁ ମୋତେ ଦିଆଯାଏ। ଆଉ ବିଜେପି କଲେଜରେ ଗୋଟେ ହେଇଥିଲି ମେଜର ଜେନେରାଲ। ବିଜେପି କଲେଜ ଗୋଟେ ଡ୍ରାମା କରିଥିଲୁ ଆମେ ସେତେବେଳେ। ଅଯୋଧ୍ୟାନାଥ ଖୋସଲାକୁ ଗେଷ୍ଟ କରି ଡାକିଥିଲୁ। ସେଥିରେ ଗୋଟେ ରିଟାୟାର୍ଡ ମେଜର ଦାୟିତ୍ୱ ଦେଇଥିଲେ। ଏସବୁ ଡ୍ରାମା କରୁ ପିଲାଦିନୁ। ଅଭିନୟ ଅଛି, ନାଚିବା, ଗୀତ ଗାଇବା, ଡେଇଁବା, ଏଗୁଡ଼ା ଆଜି ପର୍ଯ୍ୟନ୍ତ ବି ଅଛି।
ଆପଣଙ୍କ ସମୟ ବର୍ତ୍ତମାନ ସମୟ ଭିତରେ ତଫାତ୍ କ'ଣ ଦେଖନ୍ତି?
ସେତେବେଳେ ବିଶ୍ୱାସ ଥିଲା ବଡ଼ ଜିନିଷ। ଆଜିକାଲି ଅବିଶ୍ୱାସଟା ଶସ୍ତା ହେଇଗଲାଣି। ଆଜିକାଲି ଫେଥ୍ ରହୁନି। ଆମେ ସବୁ ମନେକର ଲିଙ୍ଗାକୁ ଭଲ ପାଇଲୁ, ମଲା ପର୍ଯ୍ୟନ୍ତ ଲିଙ୍ଗାକୁ ଭଲ ପାଇଲୁ। ଆଜି ଲିଙ୍ଗାକୁ ଯଦି ଭଲ ପାଇଲେଣି, କାଲି ପ୍ରକାଶକୁ ଭଲ ପାଇଲେଣି, ତାହେଲେ ତମକୁ ପାଇଲେଣି। ଗୋଟେ ଲୋକ ଯଦି ତିନିଥର ପରିବର୍ତ୍ତନ କରିବ ମତ, ୟାର ନୀତି କିଛି ରହିବନି, ନୀତି ଭ୍ରଷ୍ଟ ହେଇଯିବ। ମୁଁ ଏତେ ମୁଖ୍ୟମନ୍ତ୍ରୀ, ମୁଁ ଯେଉଁ ମୁଖ୍ୟମନ୍ତ୍ରୀ ପାଖକୁ ଯାଏ କାମ, ଏଇ ନବୀନ ପଟ୍ଟନାୟକ ପାଖକୁ ଯାଇଛି, ସେ 3000 କୋଟି ଟଙ୍କା ଦେଇଛି ମୋତେ ଗଲା 5 ବର୍ଷରେ। ଖାଲି ଜଟଣୀ ୱାଟର ସପ୍ଲାଏ ପାଇଁ 750 କୋଟି। ପୁରା ନରାଜରୁ ଯାଇଛି ଜଟଣୀ, ଡେ ଆଣ୍ଡ ନାଇଟ୍ ପାଣି ଜଟଣୀ ଖୋର୍ଦ୍ଧା ଫ୍ଲାଇଓଭର, 11ଟା ରୋଡ଼କୁ ନେଇଛି ହାରାହାରି 100 କୋଟି, ଗୋଟେ ଗୋଟେ ରୋଡ଼କୁ 1100 କୋଟି। ବହୁ କାମ ସେ କରିଛି। IIT ତାର ସମୟରେ ନେଇଛି, ନାଇଜର ତା ସମୟରେ ନେଇଛି, ଇନଫୋସିସ୍ ତାର ସମୟରେ ଯାଇଛି ଜଟଣୀକିରି, ଆଉ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ତାର ସମୟରେ ଯାଇଛି। ତେଣୁ ନବୀନ ପଟ୍ଟନାୟକକୁ ମୁଁ ଟେକିବାର କାରଣ ନୁହଁ, ସତ କହିବାର କାରଣ ହେଉଛି ତାରି ସମୟରେ ସବୁ କରିଛି ମୁଁ ଜଟଣୀ।
ଲୋକ କହୁଛନ୍ତି ଯେ ଆଗରୁ ଆପଣ ନବୀନ ବାବୁଙ୍କୁ ଗାଳି କରୁଥିଲେ, ଏବେ ପ୍ରଶଂସା କରୁଛନ୍ତି।
ନା, ସେ କାମ କରିଛି ବହୁତ। ମୁଁ ଆଗରୁ ଗାଳି କରୁଥିଲି, କିନ୍ତୁ ଏବେ ବହୁତ କାମ, ଏଇ ଯେଉଁ କାମ ଗୁଡ଼ାକ ହେଇଯାଇଛି, ସେ କାମ ପାଇଁ ମୁଁ ତାକୁ ପ୍ରଶଂସା କରୁଛି।
ନିଶ୍ଚିତ ଭାବେ ରାଜନୀତିରେ ଯଦି ଆମେ କହିବା, ଯେତିକି ବି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେଣି, ଆପଣ 1ରୁ 3 ଭିତରେ କାହାକୁ 1 ନମ୍ବର ଜାଗା ଦେବେ?
ନମ୍ବର 9 ହେଉଛି ଜାନକୀ ପଟ୍ଟନାୟକ। ଭାରତ ନୁହଁ, ଓଡ଼ିଶା ମାନଚିତ୍ର ବଦଳି ଦେଇଛି। ଆପଣ ଦେଖିବେ, କଳାହାଣ୍ଡିରେ ଖାଇବାକୁ ପାଉନଥିଲେ ଲୋକ, ସେଠି ଏମିତି ଡ୍ୟାମ୍ କରିଦେଇଛି, କଳାହାଣ୍ଡି ଚାଉଳ ଏଇନା ୱାର୍ଲଡ ଫେମସ୍ ବାସୁମତୀ। ହଜାର ଦିନ ହଜାର କୋଟିରେ ଦେଖନ୍ତୁ, ଆଜି ଏଇ ଚନ୍ଦ୍ରଶେଖରପୁର, ଏଇ ଯେଉଁ ଏରିଆ ଦେଖନ୍ତୁ, ଏଇ ମଞ୍ଚେଶ୍ୱର ଏରିଆ, ଜଗତପୁର, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ଭଦ୍ରକ, ବାଲେଶ୍ୱର, ପୁରୀ, ଯୁଆଡ଼େ ଯିବେ ଇଣ୍ଡଷ୍ଟ୍ରି ଠିଆ ହେଇଛି। ଯେତେ ହୋଟେଲ ଓଡ଼ିଶା ଯାକ ତାରି ସମୟରେ ମ୍ୟାରିନ୍ ଡ୍ରାଇଭ୍ ଲଗେଇଦେଲା ଯାଇକି ବ୍ରହ୍ମପୁର, ଏଠୁ ପୁରୀରୁ କୋଣାର୍କ, ଏ ରାସ୍ତାଘାଟ ସେ ସମୟରେ ଡ୍ରିଙ୍କିଂ ୱାଟର ପ୍ରାୟ ଜାଗାରେ। ତେଣୁ ସେ ନମ୍ବର 1। ସେକେଣ୍ଡ ନବୀନ ପଟ୍ଟନାୟକ। ବାহ, ତାର ପାଣ୍ଡିଆନର ତାର ଅପୂର୍ବ ପରିବର୍ତ୍ତନ। ରାଜ୍ୟର ପ୍ରତ୍ୟେକ ହାଇସ୍କୁଲ 5Tରେ ଡେଭଲପ୍, ପ୍ରତ୍ୟେକ କଲେଜ 5। ମୁଁ ତ କହୁଛି, ମୁଁ 48ଟା ହାଇସ୍କୁଲ ଜଟଣୀ ଏରିଆରେ କରିଛି, ସବୁ ଡେଭଲପ୍ କରିଛି। 17ଟା କଲେଜ କରିଛି ଏଇଠି ଏକାମ୍ର କ୍ୟାପିଟାଲ ଲ କଲେଜ ଦେଖିବେ ଆପଣ, ଦେଖିବେ ଇଏ Chandra college, Madanpur college, Chhatabar college, Jatani college, Kantia college ସବୁ ଡେଭଲପ୍ କରିଛି। ରାସ୍ତାଘାଟ ଓଡ଼ିଶା ଯାକର। ଏଇ ବସଷ୍ଟାଣ୍ଡ ଦେଖ, ଆମର Baramunda bus stand, Cuttack bus stand, Balangir, Kalahandi, Sundargarh bus stand ସବୁ ନବୀନ ପଟ୍ଟନାୟକ ପରେ ହେଇଛି। ଯେତେ temple, Puri temple, Lingaraj temple, ବିମଳାଙ୍କ temple ଯାଆନ୍ତୁ, କଟକ ଚଣ୍ଡୀ ଟେମ୍ପଲ, ସମ୍ବଲପୁର ସମଲେଶ୍ୱରୀ ଟେମ୍ପଲ, ସବୁ ମସଜିଦ, ଚର୍ଚ୍ଚ ଅଦ୍ଭୁତ ପରିବର୍ତ୍ତନ କରିଛି।
ଏତେ ସବୁ ପରେ ବି କାହିଁକି ହାରିଗଲେ ନବୀନ?
ସେମିତି ହବ। ହାରିବାର କାରଣ ହେଉଛି ଚାରି ଥାକରେ ମୋଦି ଭୋଟ କରେଇଲା। ପ୍ରଥମ ଥାକରେ ନବୀନ ପଟ୍ଟନାୟକ ଦଳ ଜିତିଛନ୍ତି, ଦ୍ୱିତୀୟ ଥାକରେ ବି ଜିତିଛନ୍ତି, ତୃତୀୟ ଯେତେବେଳେ ଆରମ୍ଭ ହେଲା ମୋ ପୁଅର ମାଡ଼ ଏଇଠି କଲେ। ଚାରିଥର ପ୍ରାଇମ୍ ମିନିଷ୍ଟର ଆସି ଟଙ୍କା ବାଣ୍ଟିଲା ହାତ ହଲେଇକି, ରୋଡ଼ ଶୋ। ଶାହ କଲ ଆସିଲେ, ହୋମ୍ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର, ତିନି ତିନିଟା ଚିଫ୍ ମିନିଷ୍ଟର ଏଠି ପଡ଼ି ରହିଲେ। ସାଲିଆ ସେ ଏମାନେ ଏଇ ଯେଉଁ ଘାଣ୍ଟି ଦେଲେ, ଏଇଠି ସେ ଜିତି ଯାଇଛନ୍ତି। କି ଜିତା? ଚାରିଟା ଇଣ୍ଡିପେଣ୍ଡେଣ୍ଟ ଦୁଇ ତିନିଟା ପାଇଁ ଜିତିଛନ୍ତି। ଇଏ ଯେମିତି ଦିଲ୍ଲୀରେ ଚାଲିଛି ସରକାର, କେବଳ ନୀତିଶ। ନୀତିଶ ହେଉଛି ନିମକ ହାରାମ ଲୋକ। ଏକାଠି ଆମେ କାମ କରୁଛୁ, ମୋର ବନ୍ଧୁତ୍ୱ। ସେ ପରମ ସୁବିଧାବାଦୀ, ସେ ତା ସୁବିଧା ପାଇଁ ସ୍ପେଶାଲ ପ୍ୟାକେଜ ନେଇ କଲା। ନାଇଡୁ ହେଉଛି ଆହୁରି ନିମକ ହାରାମ। ତା ଶ୍ୱଶୁରଟା ମାନେ ହାର୍ଟଫେଲ୍ କରି ମରିଗଲା, ଏନ୍ ଟି ରାମାରାଓ, ଇଏ ମୁଖ୍ୟମନ୍ତ୍ରୀ ହେଇଗଲା। ଏ ଦୁଇ ଜଣ ପାଇଁ ଆଉ ଓଡ଼ିଶା 20 MP ଦେଇଛି। କାହିଁ ଓଡ଼ିଶା ପାଇଁ କ'ଣ କ'ଣ କରିଛି ମୋଦି? ଓଡ଼ିଶା ପାଇଁ ଦେଲା ଆନ୍ଧ୍ରକୁ ଟଙ୍କା ଦେଲା 56,000 କୋଟି, ଏଠି ଦେଲା 72,000 କୋଟି ବିହାରକୁ। ଏଠି କାହିଁ କ'ଣ? ଇଏ ଗୋଟେ କାଲି ଯେଉଁ ଶିଳାନ୍ୟାସ କରିଛି, ଆକୁ ମନମୋହନ ସିଂ ଦେଇଛି ବିଞ୍ଜଗିରି ଟଙ୍କା। ମୋ ନିର୍ବାଚନ ମଣ୍ଡଳୀ, ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ସେ ଜଙ୍ଗଲ ସୃଷ୍ଟି କରିଛି, ଗଛ କଟେଇ ଦେଇନି। ସେଠି ହରିଡ଼ା, ଅଁଳା, ବାହାଡ଼ା, ଶାଳ, ପିଆଶାଳ ଗଛ ସବୁ ଅଛି। ଆମେ ବିରୋଧ କରୁଛୁ, ସେଇଠି ଅନ୍ୟ ଜାଗାରେ କର। ଆଜି ପର୍ଯ୍ୟନ୍ତ ହେଇନଥିଲା। କାଲି ଜବରଦସ୍ତି ଶୁଭ ଦେଇଛନ୍ତି, ଆମେ କରେଇଦେବୁ? ଇମ୍ପସିବଲ୍।
ନିଶ୍ଚିତ ଆମେ ଖେଳ ଆଗକୁ ବଢ଼େଇବା। ନିଅନ୍ତୁ ଆପଣଙ୍କର ଏବେ 3, 1, 2, 3, 5, 28, 2, 3, 4, 5, 4, 1, 2, 3, 4। ଓକେ, ମୁଁ ଜଣ ଜଣଙ୍କ ନାଁ କହିବି, ତାଙ୍କ ବିଷୟରେ ଆପଣ ଗୋଟିଏ ଲାଇନ୍ କହିବେ। ମହାତ୍ମା ଗାନ୍ଧୀ।
ମହାନ। କରମଚାନ୍ଦ ମହାତ୍ମା ଗାନ୍ଧୀ ମହାନ।
ନାଥୁରାମ ଗଡ଼ସେ।
ମର୍ଡର।
ମଦର ଟେରେସା।
ଓହ, ପୃଥିବୀର ଗୋଟେ ଅଦ୍ୱିତୀୟ ଦେବୀ, ସେବାର ଯେ ହେଉଛନ୍ତି ପ୍ରତୀକ।
ଗୋପବନ୍ଧୁ ଦାସ।
ଓହ, ସେବାର ଯେ ହେଉଛନ୍ତି ପୁରୋଧା। ନିଜ ପୁଅ ବି ମରିଗଲେ ସେ ସେବା କରିକିରି ଗରିବ ଲୋକଙ୍କୁ ରିଲିଫ ବାଣ୍ଟି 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 ଜୀବନ ତାଙ୍କ ପୁଅର ଚାଲିଗଲା। ସେବାର ହେଉଛନ୍ତି ପ୍ରତୀକ ସେ। ସେବା ଯଦି ଶବ୍ଦ ଲାଗିବ, ମଦର ଟେରେସା, ଗୋପବନ୍ଧୁ ଦାସ।
ହରେକୃଷ୍ଣ ମହତାବ।
ସେ ଦେବତୁଲ୍ୟ ଲୋକ। ଆଜି ଏଡ଼େ ବଡ଼ ଭାରତବର୍ଷ ହେଇଛି, ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ, ଏ ରାଜାଙ୍କର ଗଡ଼ଜାତ ମିଶ୍ରଣରେ ଏଡ଼େ ବଡ଼ ହେଇଛି। ନହେଲେ ତ ଭାରତ ଏଡ଼ିକି ଏଡ଼ିକି ହେଇକି ଥାନ୍ତା, ଓଡ଼ିଶା ଏଡ଼ିକି ଏଡ଼ିକି ହେଇଥାନ୍ତା। ଯଦି କିଏ କରିଛି, ବିଚକ୍ଷଣ ବୁଦ୍ଧି ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ।
ଯଦି ଆମେ କହିବା ଅମିତ ଶାହ?
ହଁ, କ୍ରିମିନାଲ। ଦୁନିଆ ମର୍ଡ଼ର କରିକି ଜେଲରେ ଥିଲେ। ତାଙ୍କ ରେକର୍ଡ଼ କିଏ ନେଇଯିବ? ସେ ଜେଲରେ ଯେଉଁ ଥିଲେ, ତାଙ୍କ ସରକାର ବୋଲି ସେ କେସ୍ଟାକୁ ଡ୍ରପ୍ କରି ୱିଡ୍ର କରିଦେଇଛନ୍ତି। ଟ୍ରେନ୍ ପୋଡ଼ି, ଲୋଧା ଟ୍ରେନ୍ ପୋଡ଼ି ଗୁଜୁରାଟ, ସେ ଜେଲରେ ଥିଲେ। ତାଙ୍କ ଭାଗ୍ୟ ଭଲ, ହୋମ୍ ମିନିଷ୍ଟର ହେଇଯାଇଛନ୍ତି, କେସ୍ ଗୁଡ଼ା ଡ୍ରପ୍ କରିଦେଇଛନ୍ତି।
ମନମୋହନ ସାମଲ?
ମନମୋହନ ସାମଲ ଗୁଡ୍ ମ୍ୟାନ୍, ଭଲ ଲୋକ।
କାହିଁକି ହାରିଗଲେ?
ଲୋକ ଦେଲେନି ତାଙ୍କୁ ଭୋଟ, ଲୋକ ଦେଲେନି ତାଙ୍କୁ।
ମୋହନ ମାଝୀ?
ମୋର ଗୁଡ୍ ମ୍ୟାନ୍, ମୋ ସାଥିରେ 15 ବର୍ଷ MLA ସେ। ଧୀର ସ୍ଥିର ଅନେଷ୍ଟ ଲୋକ, ଭଦ୍ର ଲୋକ, ଏଥିରେ ସନ୍ଦେହ ନାହିଁ। ସେ ଯେମିତି ଗିରିଧାରୀ ଗାମା ଭଳି ଟାଣ ହନ୍ତେ, ଟିକେ ରାଜ୍ୟର ବିକାଶ ଉପରେ ନଜର ଦିଅନ୍ତେ, ଆଉ ତାଙ୍କ ମନ୍ତ୍ରୀଙ୍କୁ କୁହନ୍ତୁ ସେଗୁଡ଼ା ବଡ଼ ବଡ଼ କଥା ନ କୁହନ୍ତୁ। ସେ ଗୋଟେ ସପ୍ଲାଏ ମିନିଷ୍ଟର କହିଲା ଆଳୁ ଦେବି 20 ଟଙ୍କାରେ, ଦେଲା ବାଲା ଏମିତି ଟ୍ରେନରେ ଆଣି ଆଳୁ ଦେଇଦେବି, ପ୍ଲେନ୍ରେ ଆଣି ଆଳୁ ଦେଇଦେବି। ଯେତିକି ଲୋକ ସେତିକିରେ କୁହ। ତମେ ସେଇ ମମତା ବାନାର୍ଜୀ ତେଲେଇକି ଆଳୁ ଆଇଲା କ'ଣ ଆମେ ଖାଉଛେ।
ମମତା ବାନାର୍ଜୀଙ୍କ ବିଷୟରେ କ'ଣ କହିବେ?
ମମତା ବାନାର୍ଜୀ ମୋ ସାଥିରେ କାମ କରୁଛି, ଯୁବ କଂଗ୍ରେସ, ମୁଁ ଯୁବ କଂଗ୍ରେସ। ଜଣେ ଟ୍ୟାଲେଣ୍ଟ ଲେଡି, ତାଙ୍କ ୱେଷ୍ଟବେଙ୍ଗଲ ଡେଭଲପ୍ ପାଇଁ ତାର ଦାନ ଅତୁଳନୀୟ।
ରଘୁବର ଦାସ?
ହଁ ତେରି, ଏଗୁଡ଼ାକ ଶସ୍ତା ଲୋକ ଗୁଡ଼ାକ, ଗୋଟା ଶସ୍ତା ଗଭର୍ଣ୍ଣରଟେ। ମାନେ ଓଡ଼ିଶା ଗଭର୍ଣ୍ଣର ହାଉସଟା କଳଙ୍କିତ ହେଇଗଲା ତାଙ୍କରି ପାଇଁ। ସେଇଠି ଟଙ୍କା ବାଣ୍ଟିକି ମୋ ପୁଅକୁ ହରେଇଛନ୍ତି ସେ।
ନୀତିଶ କୁମାର?
ନୀତିଶ ମୋ ସାଥିରେ ବା ଏକାଠି ଆମେ ଥିଲୁ ଜନତା ପାର୍ଟିରେ, କିନ୍ତୁ ଗୋଟିଏ କାମ ସେ କରିଛି, ମମତା ବାନାର୍ଜୀ କରେଇ ଦେଉନଥିଲା ଇଷ୍ଟ କୋଷ୍ଟ ରେଲୱେ, ଶ୍ରୀକାନ୍ତ ଜେନାର ମୋର ତାର ଏକାଠି ଖାଉ, ଏକାଠି ପଙ୍ଗତ କରୁ। ଏଇ ଯେଉଁ ଶ୍ରୀକାନ୍ତ ଜେନା, ତାକୁ ଲାଗି ପଡ଼ିକିରି ତାକୁ ଆଣିକିରି 10,000 ଲୋକ ଆଣିକିରି ଇଷ୍ଟ କୋଷ୍ଟ ରେଲୱେଟା କରିଥିଲୁ। ସେଥିପାଇଁ ତାକୁ ଧନ୍ୟବାଦ। କିନ୍ତୁ ପରମ ସୁବିଧାବାଦୀ, ନିଜ ସୁବିଧା ପାଇଁ ପ୍ରତି ମୁହୂର୍ତ୍ତରେ ସେ ଦଳ ପରିବର୍ତ୍ତନ କରେ।
ରାହୁଲ ଗାନ୍ଧୀ?
ଓ ଚମତ୍କାର ଜୁଏଲ, ନେହେରୁଙ୍କର ଅଣନାତି, ଗୋଟେ ଫ୍ରିଡମ୍ ଫାଇଟର ଫ୍ୟାମିଲିରେ ତାଙ୍କର ଜନ୍ମ। ମୋତିଲାଲ ନେହେରୁ ମହାତ୍ମା ଗାନ୍ଧୀକି ଇଣ୍ଡିଆ ଯାକ ବୁଲଉଥିଲେ। ଜବାହରଲାଲ ନେହେରୁ, ଭାରତବର୍ଷରେ ଯେତେ ନେତା ଜେଲ୍ ଯାଇଛନ୍ତି ସବୁଠୁ ହାଏଷ୍ଟ ପଣ୍ଡିତ ଜବାହରଲାଲ ନେହେରୁ 7.5 ବର୍ଷ ଜେଲ୍ କଟିଛନ୍ତି।
ସଞ୍ଜୟ ଗାନ୍ଧୀ?
ଓ ଚମତ୍କାର ଅର୍ଗାନାଇଜର ଥିଲେ, ପ୍ଲେନ୍ ଆକ୍ସିଡେଣ୍ଟରେ ମରିଗଲେ। ଯେତେବେଳେ କଂଗ୍ରେସଟା ହାରିଗଲା, ଇନ୍ଦିରା ଗାନ୍ଧୀ ଘରେ ବସିଗଲେ, ସେ ଇନ୍ଦିରା ଗାନ୍ଧୀ କହିଲେ, ମା ଚାଲ ଯିବା, ଚାଲ ଯିବା ଦେଖିବୁ। ଯେତେବେଳେ ତାକୁ ନେଇକି ଗଲେ ଏଠିକି ଏଲାହାବାଦ, ବିରାଟ ପ୍ରଶାସନ, ଲକ୍ଷ ଲକ୍ଷ ଲୋକ ପାଛୋଟି ନେଲେ। ତାପରେ ଫେରେ ଇଲେକ୍ସନ ହେଲା, ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଲେ।
ସଞ୍ଜୟ ଗାନ୍ଧୀଙ୍କ ସମୟରେ କୁହାଯାଉଥିଲା ଯେ ସେ ପ୍ରଧାନମନ୍ତ୍ରୀଙ୍କ ପାୱାର ଏକ୍ସରସାଇଜ କରୁଥିଲେ, ଲୋକମାନଙ୍କୁ ଜନସଂଖ୍ୟା କମାଇବା ପାଇଁ ସେ ଲୋକଙ୍କୁ ପୁରା ବାନ୍ଧିକି ନେଇକି ଅପରେସନ କରେଇ ଦେଉଥିଲେ।
ନା, ଏଗୁଡ଼ା ମିଛରେ, ଖାଲି ତାଙ୍କ ନାଁରେ ଚିପ୍ ପବ୍ଲିସିଟି, ଶସ୍ତା କଥା। ସେ ଏତେ ତଳକୁ ଯାଉନଥିଲେ।
ବିଜୁ ପଟ୍ଟନାୟକ?
ବିରାଟ କଲିଜା, ଡାଇନାମିକ ଲୋକ, ଏକାଠି ଆମେ କାମ କରିଛୁ। ଯେଉଁ କାମ ଯିବୁ ଆମେ କରିବା ପାଇଁ କହିବୁ କରିଯା ଆଗ, ତାପରେ ଦେଖିବା।
ଯଦି ଆପଣଙ୍କୁ କୁହାଯାଏ ଯେ ଆମର ଓଡ଼ିଶା ରାଜନୀତି ଭିତରେ କାହାକୁ ନେଇକି ଆପଣ ଗୋଟେ ନିଜର ରାଜନୀତିକ ଦଳ ଗଢ଼ିବେ, ତାହେଲେ କାହାକୁ ନେଇ ଗଢ଼ିବାକୁ ଚାହିଁବେ?
ନା, ମୁଁ ତ ଗଢ଼ିବାର ନାହିଁ, କିନ୍ତୁ ମୁଁ କଂଗ୍ରେସରେ ଅଛି, ଆଜି ବି ଅଛି, କଂଗ୍ରେସରେ ମରିବି। ମୋ ଲିଡର ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ।
ଗୋଟେ ଟାଇମ୍ରେ ଆପଣ ଅଜୟ କୁମାରଙ୍କୁ ଗାଳି କରୁଥିଲେ, ତାପରେ ପୁଣି ପ୍ରଶଂସା କରୁଛନ୍ତି। ଲୋକଙ୍କ ମନରେ ସବୁବେଳେ ପ୍ରଶ୍ନ, ଆପଣ ଗାଳି କରୁଥିବା ଲୋକକୁ ପୁଣି କେମିତି ପ୍ରଶଂସା କରୁଛନ୍ତି?
ସେ ଯଦି ଲାଇନିକି ଆସିଲା ପ୍ରଶଂସା କରୁଛି। ମୁଁ ନବୀନ ପଟ୍ଟନାୟକ ଗାଳି ଦେଉଥିଲି, ସବୁ କାମ କରିଦେଲା, ଲୋକଙ୍କ କାମ ଯଦି ହେଇଗଲା, ମୋର ସେବା ହେଲା କାମ, ମୁଁ ପ୍ରଶଂସା କଲି। ଅଜୟ କୁମାରକୁ ମୁଁ କହିଲା ପରେ ପରିବର୍ତ୍ତନ ହେଉଛି, ମୁଁ ପ୍ରଶଂସା କରୁଛି। ଲୋକଙ୍କର ଯଦି କାମ କଲେ ଆଦରର ପାତ୍ର ମୋର।
ତ ଆମେ ଖେଳ ଆଗକୁ ବଢ଼େଇବା। 5, 1, 2, 3, 4, 5, 2, 1, 2। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ପଚାରିବି ଯେ ଆପଣ ଯଦି କୁହାଯାଏ, ତେବେ ଆପଣ ନିଜର ୟଙ୍ଗର ସେଲ୍ଫ ବା ଯଦି ଆପଣ ବର୍ତ୍ତମାନ ସୁଦ୍ଧା ବହୁତ ଦୁନିଆ ଦେଖିସାରିଲେଣି, ଯଦି ଏବେ ଆପଣଙ୍କୁ କୁହାଯାଏ ଯେ ଆପଣ ଗୋଟେ ଟାଇମ୍ ମେସିନରେ ବସି 2 ବର୍ଷ ପଛକୁ ବା 6 ମାସ କି ବର୍ଷେ ପଛକୁ ପଳେଇବେ, ତେବେ କ'ଣ ଆପଣ ମନ୍ମଥକୁ ସତରେ କହିଥାନ୍ତେ ତୁ ଚାକିରି ଛାଡ଼ିଦେ, ଆସି ରାଜନୀତି ଜଏନ୍ କର?
ନା ନା ନା।
ଯଦି ଭବିଷ୍ୟତ ଦେଖିପାରିଥାନ୍ତେ?
ମୋର ଫ୍ୟୁଚର ହେଉଛି ମନ କଥା। ମୁଁ ଡାକିକି ତାକୁ ଜବରଦସ୍ତ ଆଣିଛି ଏବଂ ସେ ହାରିଗଲା ପରେ ମୁଁ ତାକୁ ଜବରଦସ୍ତ କରିଛି। ଯାହା ଲୋକଙ୍କ ପାଖକୁ ସେ ଯାଉଛି, ଲୋକମାନେ ବଢ଼ିଆ ଆକ୍ସେପ୍ଟ କରୁଛନ୍ତି। ଏଇନା ଯୁଆଡ଼େ ଗଲେ କହୁଛନ୍ତି କି ଭୁଲ କଲୁ ଆମେ ମନ୍ମଥକୁ ଭୋଟ ନ ଦେଇ। ବୋଲଗଡ଼ ଯାଇଥିଲି, ବେଗୁନିଆ ଯାଇଥିଲି, ଖୋର୍ଦ୍ଧା, ଜଟଣୀ, ଆମର ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଆମର ଏକାମ୍ବରବାଲା ଏଇନା କମ୍ ଅନୁତାପ କରୁଛନ୍ତି। ଧଉଳି ପଡ଼ିଛି ଉଲଟନ, ବିରାଟ ଭୁଲ କରୁଛୁ ଆମେ ପଇସା ନେଇକିରି, ମାନୁଛନ୍ତି ଆସିକିରି ଆମେ ବିଜେପିକି ଭୋଟ ଦେଇ ଆମ ପୁଅଟାକୁ ହରେଇଦେଲୁ, ଆମେ ଲଜ୍ଜିତ। ଲୋକ ଭାରି ରିଅଲାଇଜ୍ କରୁଛନ୍ତି। ୟା ବୁଲିବା ଦ୍ୱାରା ବହୁତ ପ୍ରଶଂସାର ପାତ୍ର ସେ ଏଇନା ହେଇକି ଅଛି।
ଆପଣ ଏବେ ଟାର୍ଗେଟ ରଖିଛନ୍ତି 2029 ପାଇଁ, ଲାଗୁନି ଆହୁରି ଅଛି 4 ବର୍ଷ?
ଖାତିର ନାହିଁ। ମୁଁ ପରା କହିଲି 6 ଥର ଜିତିଛି, 4 ଥର ହାରିଛି, ମୁଁ ଦିନେ ବିଶ୍ରାମ ନେଇନି।
ଆପଣଙ୍କର ଯେତିକି ଧୈର୍ଯ୍ୟ ଅଛି ମନ୍ମଥଙ୍କ ପାଖରେ?
ହଁ, ହେଇଯିବ, ମୋ ବ୍ଲଡ଼ ହେଇଯିବ, ତାର ୟାର ଦିହିଙ୍କର ଧୈର୍ଯ୍ୟ ଅଛି। ଖାଲି ମୁଁ ଚେଷ୍ଟା କରୁଛି, ଜଗନ୍ନାଥଙ୍କୁ ଡାକୁଛି, ଦି ଭାଇଙ୍କର ମନକୁ ଟିକେ ଏକାଠି କରିଦିଅନ୍ତୁ। ସେ କାରଣ ସେ କଂଗ୍ରେସ ଲୋକ, କେବେ ବିଜେଡ଼ିକି ସାହାଯ୍ୟ କରିବନି। ଇଏ ବିଜେଡ଼ି ଲୋକ କେବେ କଂଗ୍ରେସ ସାହାଯ୍ୟ କରିବନି। ସେ ତମ ଭୋଟରେ ସାହାଯ୍ୟ କରା କରିବ, ସେ ତା ଭୋଟରେ ସାହାଯ୍ୟ କରା କରିବ, କିନ୍ତୁ ସେବା ରଖ, ତମେ ସେବା କରିବ, ତମେ ସେବା କରିବ, ତାହେଲେ ଠିକ୍ ହେବ।
ନିଶ୍ଚିତ ଆମେ ଆଉ ଟିକେ ଖେଳ ଆଗକୁ ବଢ଼ିବା। ଓକେ, 3, 1, 2, 3, 6, 1, 2, 3, 4, 5, 6, 1, 2, 3, ନିଅନ୍ତୁ। 1, 2, ପୁଣି ସିଡ଼ିରେ ଉଠିଲେ 93, ଆଉ ଥରେ ଦେଖିକି ଆଗରେ ସାପ ଅଛି, ଦେନ୍ 100 ହେବା ପାଇଁ ଆହୁରି ଚାନ୍ସ ଅଛି। 5, 1, 2, 3, 4, 5, ବଡ଼ ସାପ ପଡ଼ିଗଲା ଗୋଟେ। ଆପଣ 14କୁ ପଳେଇ ଆସିଲେ। କ'ଣ ଲାଗୁଛି ଆପଣଙ୍କର, କେବେ ଏମିତି ଗୋଟେ ବଡ଼ ଘାଟି ହେଇଛି ଯେମିତିକି ବହୁତ ଉପରକୁ ପହଞ୍ଚିଥିବେ, ଜିତିବାର ପୁରା ପାଖରେ ଥିବେ, କିନ୍ତୁ ହଠାତ୍ କିଛି ଗୋଟେ ଏମିତି ହେଇଛି ପୁରା?
ତିନି ଥର ସେୟା ହେଇଛି। 700 ଭୋଟରେ, 900 ଭୋଟରେ, 1100 ଭୋଟରେ ହାରିଛି। ଖାତିର ନାହିଁ। ବେଶୀ ଭୋଟରେ ମୁଁ କେବେ ହାରିନି। ଲୋକ ସେମିତି 60,000 ଭୋଟ ମିନିମମ୍ ଜଟଣୀ ନିର୍ବାଚନ ଲୋକ ଦେଇଛନ୍ତି, ଦେଉଛନ୍ତି। ଆଉ ଭୁବନେଶ୍ୱରରେ ଯେଉଁ ଚେୟାରମ୍ୟାନ୍ ଠିଆ ହେଇଥିଲି, 80 ଭାଗ ଲୋକ ମୋତେ ଭୋଟ ଦେଇଥିଲେ। ମାତ୍ର ହଜାରେ ତିନିଟା ନା ଚାରିଟା ଭୋଟରେ ମୁଁ ହାରିଥିଲି। ତିନିଟା ଯାକ ନିର୍ବାଚନ ଯେଉଁ ଚେୟାରମ୍ୟାନ୍ ଭୋଟ ହେଇଥିଲା।
ଏତେ ଧୈର୍ଯ୍ୟ କେମିତି ଆଣନ୍ତି ରାଜନୀତିରେ ଆସିବାକୁ ହେଲେ?
ନାଇଁ, ଭଗବାନ ଦେଇଛନ୍ତି। ତାପରେ ମୁଁ କାହା ଧନକୁ ଖାତିର କରେନି, କାହା ମାନକୁ ଖାତିର କରେନି, କି କାହା ଜ୍ଞାନକୁ ଖାତିର କରେନି। ଆମକୁ ଭଗବାନ ଯେତିକି ରଖିଛନ୍ତି ଧନ, ଆମେ ଖୁସି, ଯେତିକି ଜ୍ଞାନ ଆମେ ଖୁସି। ଯଦି କିଏ ମାନେ ଆମକୁ ଡୋମିନେଟ୍ କଲା ଭଳିଆ, କ୍ରିଟିସାଇଜ୍ କଲା ଭଳିଆ କରେ, ସେ ଯେଡ଼େ ବଡ଼ ଲୋକ ହଉ, ମୁଁ ଛାଡ଼ିବିନି। ଆମେ କାହା ହୃଦୟକୁ ବାଧିଲା ଭଳିଆ ମୁଁ କହେନି। ଯଦି ଆମ ହୃଦୟକୁ ବାଧିଲା ଭଳିଆ କିଏ କହିବ, ମୁଁ ଛାଡ଼ିବା ପ୍ରଶ୍ନ ନାହିଁ, ସେ ଯିଏ ହଉ।
କେବେ ହେଇଛି ଏମିତି ଆପଣଙ୍କ ହୃଦୟକୁ?
ବହୁତ ଜାଗାରେ ହେଇଛି। ଏ ବିଜୁବାବୁଙ୍କ ସହିତ ହେଇଛି। ବିଜୁବାବୁ ହଠାତ୍ ଦିନେ କହିଲେ ନିମକ ହାରାମ ଜଟଣୀରେ।
ଆପଣଙ୍କୁ
କହିଲେ ଗୋଟେ ଭାଷଣରେ, ହରେ ସୁର ନିମକ ହାରାମ, ମୁଁ ତୋତେ ଟିକେଟ୍ ଦେଇଥିଲି। ମୁଁ ତାକୁ ମ୍ୟୁଜିୟମ୍ ଛକରେ ଧରିଲି। ମୁଁ କହିଲି ଆରେ ଓଲା ଓଲା, ପୁଳା ଲୋକ ଧରି ସେ ନମିନେସନ୍ କରିବା, ମୁଁ ଯାଉଥିଲି, ଓଲା ନା କ'ଣ? ମୁଁ ଓଲା କ'ଣ ନିମକ ହାରାମ? ଆମ ଜାତି ଖଣ୍ଡା ଜାତି, ନିମକ ହାରାମ ପ୍ରଶ୍ନ ନାହିଁ, ଆମେ ଜୀବନ ଦେବା ଲୋକ। ତମ ଜାତି ହେଲା ନିମକ ହାରାମ ଜାତି। ସାରା ଇଣ୍ଡିଆ ଜିତିଲା, ଯିଏ ଜିତିଲା, ବ୍ରିଟିଶ ଶାସନ କଲା, ଲାଷ୍ଟକୁ ଆସିଥିଲା ତମ କରଣ କେତେ ଜଣ ପାଇଁ ଏ ମାଟିକି। ତମେ କ'ଣ ଟିକେଟ୍ ଦେଇଥାଏ? ହରେକୃଷ୍ଣ ମହତାବ ଡାକିଲେ ତମକୁ, ନୀଳମଣି ରାଉତରାୟ, ଏ ସୁରକୁ ଜଟଣୀ ଦିଅ, ସତପ୍ରଭ ମହାନ୍ତି ଭୁବନେଶ୍ୱର ଠିଆ ହେବ, ମୁଁ ଆଉ ଠିଆ ହେବିନି। ଯଦି ସତପ୍ରଭ ମହାନ୍ତି ଟିକେଟ୍ ଭୁବନେଶ୍ୱର ନ ପାଇଥାନ୍ତା, ତମେ ତାକୁ ଜଟଣୀ ନ ଦେଇ ଦେଇଥାନ୍ତା? ଟିକେଟ୍ ଦେଇଛି ମୋତେ ହରେକୃଷ୍ଣ ମହତାବ। ନିଜେ ଶଙ୍କରାଜରୁ ଓହରିଗଲେ। ନହରେ ସୁର, ମୋ ଗାଲକୁ ପୋଛିକିରି ଏତେ ଜୋର ରାଗିଛୁ। ମୁଁ କହିଲି, ଆଉ ନିମକ ଆରାମ କହିବେନି ଆପଣଙ୍କୁ। ଆମ ବ୍ଲଡ଼ ଅଲଗା ଟାଇପ୍ର, କୁତ୍ତାଗିରି ଆମ ଜାତକରେ ନାହିଁ, ଦେଶଦ୍ରୋହୀ ଆମେ ନୁହଁ। ନା ହଉ ସୁର, ମୋ ମୁଣ୍ଡକୁ ସେଠୁ ଆଶୀର୍ବାଦ ଦେଲେ, କହିଲେ ମୁଁ ଆଶୀର୍ବାଦ ଦେଉ, ତୁ ଜିତ। ମୁଁ ଜିତିଲି।
ଓକେ, ଆପଣ ଯେତେବେଳେ ପ୍ରଥମ ଭିକ୍ଟ୍ରି ଥିଲା, ପ୍ରଥମ ଥର ପାଇଁ ଆପଣ ବିଧାୟକ ହେଇଥିଲେ, ଖୁସି କେମିତି ଥିଲା?
ଆଉ ଭଲ, ଅତି ଖୁସି ହେଇନି କି ଯତେ ମାନେ ଭାଙ୍ଗି ପଡ଼ିନି, ସେମିତି ନର୍ମାଲ, ଯେମିତି ଆଜି ଅଛି ସେମିତି।
ଆଜିର ଯୁବପିଢ଼ିଙ୍କ ଭିତରେ ଧୈର୍ଯ୍ୟ ନାହିଁ।
ନା।
କାହିଁକି?
ଅଧୈର୍ଯ୍ୟ ହେଇଯାଉଛନ୍ତି, ପେସେନ୍ସ ରହୁନି। ଯଦି ସୁଯୋଗ କମ୍ ପାଉଛି ସେ ଦଳକୁ ପଳାଉଛନ୍ତି, ଯଦି ସୁଯୋଗ ପାଉଛନ୍ତି ଏ ଦଳକୁ ପଳାଉଛନ୍ତି। ଏମିତି ହେବା ଉଚିତ ନୁହଁ। ପେସେନ୍ସ।
ଆଜିକାଲି ବହୁତ ଜଲ୍ଦି ସକ୍ସେସ୍ ପାଇବା ପାଇଁ ଚାହୁଁଛୁ।
ନାଇଁ, ହେବା ଉଚିତ ନୁହଁ। କ'ଣ ତ ପରିଶ୍ରମ କର। ଆମେ 15 ବର୍ଷ ପରିଶ୍ରମ କଲାବେଳେ ଚେୟାରମ୍ୟାନ୍ ପାଇଲୁ ଲିଫ୍ଟ, ଚେୟାରମ୍ୟାନ୍ର 10 ବର୍ଷ ପରେ ପାଇଲୁ MLA lift. ଆଉ ତୁମେ ରାତାରାତି କେମିତି ପାଇଯିବ ବୋଲି ଆଶା କରୁଛ? ସେବା କର, ଲୋକଙ୍କ ପାଖକୁ ଯାଅ, ବଢ଼ିରେ ଯାଅ ଲୋକଙ୍କ ପାଖକୁ, ବାତ୍ୟାରେ ଯାଅ, ଘର ପଡ଼ିଗଲା ଯାଅ, ଆକ୍ସିଡେଣ୍ଟ ହେଲା ଯାଅ, କେଉଁଠି ବିପଦ ପଡ଼ିଛି ଯାଅ, ତାହେଲେ ହେବ। ଲୋକଙ୍କ ସେବା କର, ତାହେଲେ ଠିକ୍ ହେବ।
ଆପଣଙ୍କ ହିସାବରେ ସଫଳ ମଣିଷ କିଏ?
ହରେକୃଷ୍ଣ ମହତାବ।
ଜଣଙ୍କୁ ଯଦି ସଫଳ ହବାର ଅଛି, ତାକୁ କୋଉ ତିନିଟା ଜିନିଷ କରିବାର ଆବଶ୍ୟକତା ରହିଛି?
ପ୍ରଥମ ହେଉଛି ସେବାକୁ ଗ୍ରହଣ କରିକି ସେବା କରିବ। ଦ୍ୱିତୀୟ ରହୁଛି ସତରେ ରହିବ। ପଇସା ପଛରେ ଯଦି ଗୋଡ଼େଇବ, ସେ ଆଉ ହୋଇପାରିବନି। ଏତେ ଦିନ ହେଲାଣି ଭୁବନେଶ୍ୱର ରାଜନୀତି କରୁଛୁ, କହିପାରିବେ କିଏ? ସିଂହ ଭଳିଆ କାହିଁ ଅଛୁ ଆମେ? ଟଙ୍କାଟେ କାହାକୁ ମାଗିନୁ ଆମେ। ଏମିତି ଭଲେଣ୍ଟାରୀ କିଏ କ'ଣ କେତେବେଳେ ସାହାଯ୍ୟ ଦେଲା ସେ ଅଲଗା। ବହୁ ପ୍ରକାର ସାହାଯ୍ୟ ଲୋକ ନେଇଛନ୍ତି, କିଛି ସାହାଯ୍ୟ କେବେ ପାଇନୁ ଆମେ। ଯେତିକି ଠାକୁର ଆମକୁ ଦେଇଛନ୍ତି ତାର ଭିତରେ ଆମେ ଅଛୁ, ଭଗବାନଙ୍କୁ ଡାକି ଖୁସିରେ ଅଛୁ। 1 2 3 ଘରକୁ ଗଲେ ନିଦ ହେଇଯାଉଛି। କାହିଁ ପାପ ଧନ ଫୁଳାଇ କମେଇଥାନ୍ତି, ନିଦ ହେବନି, ପିଲା ଗୁଡ଼ାକ ନଷ୍ଟ ହେଇଯିବେ।
ଆପଣଙ୍କ ହିସାବରେ ପାପ ଆଉ ପୁଣ୍ୟର ସଂଜ୍ଞା କ'ଣ?
ପାପ ହେଉଛି ଯଦି ଇଲିଗାଲ ୱେରେ ପଇସା ଗୁଡ଼ା କମେଇବ, ଇଲିଗାଲ ୱେରେ ଯଦି ନାରୀ ଧର୍ଷଣ କରିବ, ଇଲିଗାଲ ୱେରେ ଯଦି ଗୁଣ୍ଡାମି କରି ଲୋକଙ୍କୁ ରକ୍ତାକ୍ତ କରିବ, ଏ ହେଲା ପାପ। ଯଦି ପୁଣ୍ୟ କାମ କରିବ, ଗରିବ ଲୋକଙ୍କ ସେବା କରିବ, ତାକୁ ମେଡ଼ିକାଲ ଟିକେ ନେବ, ତାର ଯତ୍ନ ନେବ, ଗରିବ ପିଲାକୁ ପାଠ ପଢ଼େଇବ, ଗରିବ ପିଲାର ଆଡ଼ମିସନ୍ କରେଇବ, ତାହେଲେ ଇଏ ଗୋଟେ ହେଲା ପୁଣ୍ୟ।
ଆପଣ କ'ଣ ଯୁବ ସମାଜକୁ ପ୍ରେରଣା ଦେବାକୁ ଚାହାନ୍ତି?
ହେ ଯୁବ ସମାଜ, ଭଲ ପାଠ ପଢ଼, କ୍ୟାମ୍ପସ୍ ଆପଏଣ୍ଟମେଣ୍ଟ ପାଅ, ପୃଥିବୀରେ ସବୁଠି ତୁମ ପାଇଁ ଚାକିରି ଥୁଆ। ଯଦି ପଲିଟିକ୍ସ କରିବ, ସେବାକୁ ଆଗ ଗ୍ରହଣ କର। ମଦର ଟେରେସା, ଗୋପବନ୍ଧୁ ଦାସଙ୍କ ନୀତିକି ନିଅ। ଲୋକ ବନ୍ୟାରେ ପଡ଼ିଯାଇ ପହଞ୍ଚ, ବାତ୍ୟାରେ ପଡ଼ିଛି ପହଞ୍ଚ, ଘର ପଡ଼ିରେ ପଡ଼ିଛି ପହଞ୍ଚ, ଆକ୍ସିଡେଣ୍ଟରେ ପଡ଼ିଛି ପହଞ୍ଚ, ଖାଇବାକୁ ପାଉନି ଦୁର୍ଦିନରେ ପଡ଼ିଛି ପହଞ୍ଚ, ସେବା କର ଏବଂ ପେସେନ୍ସ ରଖ। ଧୀର ପାଣି ପଥର କାଟେ। ଧୀରେ ଧୀରେ ଯଦି ଯିବ, ଗ୍ରାଣ୍ଡ ସକ୍ସେସ୍ ହେବ। ଆଉ ଅହଙ୍କାର ଛାଡ଼ିବ, ବାଦ ଛାଡ଼ିବ, ଲୋଭ ହେଉଛି ପଇସା ଖାଇବା ଛାଡ଼ିବ, ତାହେଲେ ଏ ଲାଇନରେ କ୍ଲିନ୍ ଇମେଜ୍ ବଢ଼ିବ।
ସିନେମା ଦେଖିବାକୁ ଭଲ ପାଆନ୍ତି?
ମୁଁ ଆଗେ ଯାଉଥିଲି।
ଆପଣଙ୍କ ପ୍ରିୟ ସିନେମାଟି କ'ଣ?
ମୋର ଥିଲା ହିରୋ ହେଉଛି ରାଜକୁମାର ଆଉ ମୋ ହିରୋଇନ୍ ହେଉଛି ରେଖା, ଲାଇକିଂ ଟୋକା ବେଳେ।
ଆପଣଙ୍କ ଜୀବନକୁ କୋଉ ଗୀତ ସହିତ ଆପଣ ସାମଞ୍ଜସ୍ୟ ଥିବା ଅନୁଭବ କରନ୍ତି?
ଯେଉଁଗୁଡ଼ାକ ଏଇସବୁ ଦେଶାତ୍ମକ ଗୀତ। ମୁଁ ଟିକେ ଦେଶାତ୍ମକ ଗୀତକୁ ଭଲ ପାଏ, ଏ ମାଟିକି ଭଲ ପାଏ, ଏ ତିରଙ୍ଗ ପତାକାକୁ ଭଲ ପାଏ। ତିରଙ୍ଗ ପତାକା ଗୋଟେ ଛାତ୍ର ବେଳେ ଜଣେ ଭିଡ଼ି ଚିରିଦେଲା। ମୁଁ ଗୋଟେ ଫୋଡ଼ଣୀ ଧରିଥିଲି, ଫୁଟବଲ ବଲ୍ ସିଲେଇ କରୁଥିଲି, ତା ଫୋଡ଼ଣୀଟାକୁ ତା ପେଣ୍ଡାରେ ପୂରେଇ ଦେଲି। ଚିତ୍କାର କଲା। ଆଉ ଭିଡ଼ିଲୁ, ଯେତେବେଳେ ବାହାରିଲାନି, କହିଲେ ଫୋଡ଼ଣୀଟାରେ ଏଠି ଦାଗ ଅଛି। ଅପରେସନ୍ କରି କାଢ଼ିଲୁ। ସେ ବି ଏଇନା ଅଛି, ବଞ୍ଚିଛି ଏଇନା ସେ ଯେଉଁ ପିଲା। ତିରଙ୍ଗ ପତାକାକୁ ଅପମାନ ମୁଁ ସହିପାରିବିନି।
ଆପଣଙ୍କୁ ପ୍ରତିଦିନ ବହୁତ ଲୋକ ଗାଳି ବି ଦେଉଛନ୍ତି ଯେ ଆପଣ କ'ଣ କହୁଛନ୍ତି ଆପଣ ନିଜେ ଜାଣିନାହାନ୍ତି, ଆପଣଙ୍କୁ ବହୁତ ଲୋକ ସମାଲୋଚନା କରୁଛନ୍ତି।
ମୋର ସେଗୁଡ଼ା ଖାତିର ନଥାଏ, କାରଣ ମୁଁ ଟ୍ରୁ ଫ୍ୟାକ୍ଟଟା କୁହେ।
ଆପଣ କେବେ ମୋବାଇଲରେ କମେଣ୍ଟ ସେକ୍ସନରେ କମେଣ୍ଟ ପଢ଼ିଛନ୍ତି ଲୋକ?
ମୁଁ କରେନି, କିନ୍ତୁ ଯେଉଁଗୁଡ଼ା ଟ୍ରୁ ଫ୍ୟାକ୍ଟ ସେଗୁଡ଼ିକ ମୁଁ ବଖାଳେ। ସେ କିଏ କ'ଣ ଭାବୁ ମୋର ଖାତିର ନାହିଁ।
କେବେ ପିଲା କହିଛନ୍ତି?
ଏବଂ ଏ ସରକାର, ଯେଉଁ ସରକାରକୁ ଧନ୍ୟବାଦ, ମୁଁ ଯେଉଁଟା ବଖାଳିଥିବି ଆପଣମାନଙ୍କ ଜରିଆରେ, ମିଡ଼ିଆ ଜରିଆରେ, ଇମିଡ଼ିଏଟ୍ ଆକ୍ସନ୍। ଉଦାହରଣ ଗୋଟେ, ଏଇ ଯେଉଁ ଯାଇଛନ୍ତି ହେବେ ହବିଶିଆଳି, ତାଙ୍କ କଥା କେହି ବୁଝିଲେନି, ବୋବେଇ ଦେଇ ତା ପରଦିନ ମୁଖ୍ୟମନ୍ତ୍ରୀ ଯାଇ ହାଜର। ଏଇ ଯେଉଁ କାଳିଆ ଯୋଜନା, ତାକୁ ବିରୋଧ କରିବା ପାଇଁ ଯେତେବେଳେ କଲେ ଜୋରରେ ଆମେ ଆନ୍ଦୋଳନ କରିଦେଲୁ, ପୁଳେ ଯୁବକ କଣ୍ଟିନ୍ୟୁ କଲା, ଖାଲି ନାଁ ଚେଞ୍ଜ। ଏ ଆଧାର ବନ୍ଦ କରିଦେବେ ବୋଲି ବସିଥିଲେ, ଗୋଟେ ପପୁଲାର ସ୍କିମ୍ ସେ ନବୀନ ପଟ୍ଟନାୟକ ଧନ୍ୟବାଦ। 5 ଟଙ୍କାରେ ଚା କପର ଦାମ 10 ଟଙ୍କା, 5 ଟଙ୍କାରେ ଗଣ୍ଡେ ଲୋକ ଖାଉଛନ୍ତି, କିରାନୀ ର୍ୟାଙ୍କ ଲୋକ ଖାଉଛନ୍ତି, ମୂଲିଆ ଶ୍ରେଣୀର ଲୋକ, ଖଟିକିଆ ଲୋକ ଖାଉଛନ୍ତି, ଆଦିବାସୀ, ହରିଜନ, ମୁସଲମାନ ଖାଉଛନ୍ତି। ବନ୍ଦ କରିଦେଲେ ବସିଥିଲେ, ଚାଲୁ କଲେ। ଆପଣମାନଙ୍କ ମିଡ଼ିଆ ଜରିଆରେ ମୁଁ ଜଣାଏ, ଇମିଡ଼ିଏଟ୍ ସରକାର ଗ୍ରହଣ କରୁଛନ୍ତି।
ଜୀବନରେ ଆପଣ ଖୁସି ଅଛନ୍ତି?
ହଁ, ଜୀବନରେ ଖୁସି ଅଛି। ଏମିତି ଖୁସିରେ ଖୁସିରେ ଜଗନ୍ନାଥଙ୍କୁ ଡାକୁଛି, ଅଙ୍ଗ ସେମ୍ ଚାଲିଥାଉ। ଡାକ୍ତରଖାନା ପ୍ରତିଦିନ ସକାଳୁ 4ଟା ଡାକ୍ତରଖାନା ସାରିକି ଏଠି ଆସି ଅନ୍ୟାନ୍ୟ କାର୍ଯ୍ୟ ସାରିକି ସେ କାର୍ଯ୍ୟ ଚାଲିଥାଉ। ମେଡ଼ିକାଲ ପ୍ରଥମେ ହେଲା ମୋର କାମ। ସକାଳୁ ଲୋକ ଆସିଥିବେ, ସେ ଗରିବ ପଠେଇଦେବି କ୍ୟାପିଟାଲ ହସ୍ପିଟାଲ। ଏବଂ ଯେଉଁ ଡାକ୍ତରଖାନା ଏଠି ଯେତେ ପେମେଣ୍ଟ ବାଲା ହଉ, ସମ୍ ହଉ, କିମ୍ସ ହଉ, ଯେଉଁଠି ସବୁ ଡାକ୍ତର ସାହାଯ୍ୟ କରନ୍ତି, ଏମ୍ସ ହଉ।
ଆଜ୍ଞା, ଆପଣଙ୍କ ହିସାବରେ ମାଡ଼ି ଚାଲ ଯୋଉଟାକି ଆପଣଙ୍କର
ଏ ଯୁବକମାନଙ୍କୁ ମୁଁ ତାଉ
ତା ପ୍ରକୃତ ଅର୍ଥ କ'ଣ ମାଡ଼ି ଚାଲ?
ଏ ଯୁବକମାନଙ୍କୁ ତାଉ ଦିଏ, ରେଡ଼ି ହୁଅ, ଯେଉଁ କାମ ଧରିଛ ମାଡ଼ି ଚାଲ ବେ, ତାମାନେ ଆଗେଇ ଚାଲ, ପଛେଇବା ପ୍ରଶ୍ନ ନାହିଁ। ଆରେ ରେଡ଼ି ତ, ତାମାନେ ରେଡ଼ି ହୁଅ, ଚାଲ ଯିବା କାମ କରିବା। ଏଇଆକୁ ତାଉ ଦେବା ପାଇଁ ଏସବୁ କୁହାଯାଏ।
ମଲି ଫୁଲିଆ ହସ।
ହଁ, ଯଦି ହସଟା ହେଇଥାଏ, ଗୋଟେ ଡାଇଲଗରେ ମୋର ଅଛି, ବାହାରିଯାଏ, ଓ ବ୍ୟୁଟିଫୁଲ, ମଲ୍ଲିଫୁଲିଆ ହସ।
କୋଉଟା ଆପଣଙ୍କୁ ପର୍ସନାଲି କୋଉଟା ବେଶୀ ଭଲ ଲାଗେ, ମାଡ଼ି ଚାଲ?
ମାଡ଼ି ଚାଲଟା ବେଶୀ ଭଲ ଲାଗେ। ଯେଉଁ ଗାଁକୁ ଯାଉଛି ମୁଁ, ଗୋଟେ ଯାଇଛି ମୁଁ ବାତ୍ୟା, ସେ ବାତ୍ୟା ଯେଉଁଠି ହେଇଛି ସେଇ ଲୋକ ମୋତେ ଫଟକିନି କହିଲେ, ଆଜ୍ଞା ମାଡ଼ି ଚାଲ, ମାଡ଼ି ଚାଲ, ସେଇଠୁ ଷ୍ଟାର୍ଟ କଲେ। ଯେଉଁ ନିପଟ ଇଣ୍ଟେରିୟର ଭିତରେ ଛାତ୍ରମାନେ, ଯୁବକମାନେ ଯୁଆଡ଼େ ଗଲେ ବେଡ଼ି ଯାଉଛନ୍ତି ଫଟୋ ପାଇଁ, ଯେଉଁଠିକି ଗଲେ ସେଇ ଖୁସି ଦିଏ।
ଆମର ପଡ଼କାଷ୍ଟର ମୁଁ ଲାଷ୍ଟ ପ୍ରଶ୍ନ, ଶେଷ ପ୍ରଶ୍ନ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ଆମେ ବହୁତ ଘଣ୍ଟେ ପାଖାପାଖି ଉପରେ କଥା ହେଲେଣି। ଜୀବନକୁ ଯଦି ପୁରା ସମାହିତ କରିବେ ଆଉ ଗୋଟିଏ ବିନ୍ଦୁରେ ଆଣି ପହଞ୍ଚେଇବେ, ଆପଣ ଜୀବନକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଯେଉଁ ସେବାକୁ ଧରିଥିବ ସେଇ ସେବାକୁ ଧରିବ। ସେଥିରେ ଆଉ ତମେ ପଇସା କମେଇବା ପାଇଁ କି ଅନ୍ୟ କ'ଣ ଏନ୍ଜୟ ପାଇଁ ପୁରେଇଲେ ହେବନି। ସେଇ ସେବା ମନୋବୃତ୍ତି ଯଦି ଥିବ, ତମେ ଗ୍ରାଣ୍ଡ ସକ୍ସେସ୍ ହେଇ ବାହାରିବ। ଜଗନ୍ନାଥ ତମକୁ ଆଶୀର୍ବାଦ ଦେବେ, ଆଲ୍ଲା, ଯୀଶୁ, ବୁଦ୍ଧ ଦେବେ। ଏ ଶରୀର ମୋର ସେମ୍ ଚାଲିଛି, କୌଣସି ଦିନ କିଛି ଅସୁବିଧା ଠାକୁର କରୁନାହାନ୍ତି। ଏ ମାମୁଲି କେତେବେଳେ ଶିଳସ ଟିକେ, ଏଇଗୁଡ଼ା କ'ଣ ହୁଏ?
ଆପଣ ପ୍ରତି କଥାରେ ଆଲ୍ଲା, ବୁଦ୍ଧ, ଯୀଶୁ।
ସମସ୍ତଙ୍କ ସମସ୍ତଙ୍କୁ ନେଇ ଆମେ ଜଗନ୍ନାଥ ଆଗ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ମୋର ହେଲେ ଇଷ୍ଟ ଦେବୀ, ମୋର ସାହାରା ସିଏ ହେଲେ ମା ଲକ୍ଷ୍ମୀ ଅଛନ୍ତି ବୋଲେ ମୁଁ ଯାଉଛି ଚାରିଆଡ଼େ। ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଶକ୍ତି ମୁଁ ପାଏ ଆଉ ମୁସଲମାନ ମୋତେ ସାହାଯ୍ୟ କରନ୍ତି। ଖ୍ରୀଷ୍ଟିଆନ ଜଟଣୀ, ଆମ ଅଞ୍ଚଳ ଖୋର୍ଦ୍ଧା ଫୋର୍ଦ୍ଧା ସବୁ ମୁସଲମାନ ସାହାଯ୍ୟ କରନ୍ତି।
ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା ଆପଣଙ୍କୁ ଆମେ ପାଇକି। ଆପଣଙ୍କୁ ଆମ ତରଫରୁ ବହୁତ ଧନ୍ୟବାଦ। ଖେଳଟି ଆମେ ବହୁତ ବଢ଼ିଆ ଖେଳିଲେ। I Hope କି ଜୀବନର ଏଇ ଯେଉଁ ସାପ ସିଡ଼ି ଖେଳରେ ଆପଣ ଆଗକୁ ଚାଲନ୍ତୁ, କିନ୍ତୁ ଆମେ ଜାଣିନେ ଯେ ଆଗରେ କ'ଣ ଅଛି, ଅନଏକ୍ସପେକ୍ଟେଡ଼ ଲାଇଫ୍। ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସହିତ ବଞ୍ଚନ୍ତୁ ଏବଂ 100 ଇୟର୍ସ not out ରୁହନ୍ତୁ, ସେଇଟା ହିଁ ଆମେ କେବଳ ଚାହିଁବୁ ପ୍ରତିଦିନ।
ଜଗନ୍ନାଥ ଆଶୀର୍ବାଦରୁ ଆପଣ ତୁଣ୍ଡ ସୁତୁଣ୍ଡ ହଉ ଏବଂ ଏମିତି ପ୍ରେମରେ ଆମଠୁ ଡାଇଲଗ ନିଅନ୍ତୁ।
ନିଶ୍ଚିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଡ଼ି ଚାଲ।